ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ରାଜ୍ୟର 50,000 ସ୍କୁଲରେ ତାଲା ପଡ଼ିଛି, 1,30,000 ଶିକ୍ଷକ ଆନ୍ଦୋଳନ କରୁଛନ୍ତି। ଶିକ୍ଷକମାନଙ୍କର ଆନ୍ଦୋଳନ ସମ୍ପର୍କରେ ଗତ କିଛି ଦିନ ଧରି ଆପଣ ଖବରକାଗଜରେ ପଢ଼ୁଛନ୍ତି, ଟିଭି ଚ୍ୟାନେଲରେ ଦେଖୁଛନ୍ତି। ଆଜି ଜନତା ଦରବାରରେ ଆମେ ଗୋଟିଏ ଘଣ୍ଟା ଧରି ସେ ସମ୍ପର୍କରେ ଆଲୋଚନା କରିବା, ଶିକ୍ଷକମାନେ ସ୍କୁଲରେ ତାଲା ପକାଇବା ଉଚିତ କି ନୁହଁ। ଶ୍ରୀଯୁକ୍ତ ବିକ୍ରମ ରଥ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ସ୍କୁଲରେ ତାଲା ପକାଇବା କେତେ ଜୋର ଆପଣଙ୍କ ପାଇଁ ଉଚିତ ହେଲା?
ମନୋରଞ୍ଜନ ସାର୍, ସ୍କୁଲରେ ତାଲା ପକାଇବା ପ୍ରଶ୍ନଟା ଆପଣ ପଚାରିବା ମୋତେ କାହିଁକି ଠିକ୍ ଲାଗିଲାନି। ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲେଇଲେ।
ନାଇଁ, ମୁଁ ତାକୁ ଓଲଟା କରି ଯଦି କହିବି, ତାଲା ପକେଇଛ ନା ନାଇଁ ଆପଣ?
ସାର୍, ଆମେ ତାଲା ପକେଇନୁ, ଆମେ ରାଜରାସ୍ତାକୁ ଆସିନୁ। ଆମେ ଆମର ଅଧିକାରୀଙ୍କ ଅଫିସରେ ଆମ ଦାବି ନେଇକି ବସିଛୁ।
ହଁ, ନାଇଁ, ତାଲା ପଡ଼ିଛି ନା ନାଇଁ ସ୍କୁଲରେ?
ହଁ,
50,000 ସ୍କୁଲରେ ଆଜି ପାଠ ପଢ଼ା ଠପ୍ ହେଇଯାଇଛି।
ସ୍କୁଲ କ'ଣ ଆମର କି? ସ୍କୁଲ ସରକାରଙ୍କର, ଆମେ ତାର କର୍ମଚାରୀ।
ସ୍କୁଲ ଆପଣଙ୍କର ନୁହେଁ?
ଆମେ ସ୍କୁଲର କର୍ମଚାରୀ, ଆମେ ସରକାରଙ୍କର କର୍ମଚାରୀ।
ସରକାର ବୋଲି କହିଲେ ଆପଣ କ'ଣ ବୁଝନ୍ତି?
ସରକାର ଆମ ରାଜ୍ୟ ସରକାରକୁ ଆମେ ବୁଝୁ।
ମାନେ ଆପଣ ନିଜକୁ ଛାଡ଼ିକିରି ସରକାରକୁ ବୁଝନ୍ତି କି?
ଆମେ ସରକାରଙ୍କର କର୍ମଚାରୀ।
ଯେ ସ୍କୁଲ ହେଉଛି ସରକାରଙ୍କର, ସ୍କୁଲ ହେଉଛି ଶିକ୍ଷକଙ୍କର ନୁହେଁ?
ସ୍କୁଲରେ ଶିକ୍ଷକ ଯେମିତି ଅଫିସରେ ଜଣେ କିରାଣୀ ତାର କର୍ମଚାରୀ, ଆମେ ବି ସ୍କୁଲର କର୍ମଚାରୀ। ସ୍କୁଲକୁ ଆମେ ଯାଉଛୁ।
ତାହେଲେ ଆପଣ ଏତେ ଦିନ ହେଲା ଏଇଆ ଭାବୁଛନ୍ତି ନିଜକୁ ଯେ ଆପଣ ହେଉଛନ୍ତି ଅଫିସର କିରାନୀ ଯାହା, ସ୍କୁଲର ଶିକ୍ଷକ ସେଇଆ?
ଆମେ ଆଜି ଭାବିବାକୁ ବାଧ୍ୟ ହେଲୁ।
ଆଗରୁ କ'ଣ ଭାବୁଥିଲେ?
ଆଗରୁ ସେଟା ଆମର ପରିବାର ବୋଲି ଭାବିଥିଲୁ।
ଏବେ ଆଉ ଭାବୁନାହାନ୍ତି?
କେମିତି ଭାବିବୁ? ଯଦି ଓଡ଼ିଶା ସରକାର ଆମକୁ ଦୀର୍ଘ ଦିନ ହେଲା 2017 ମସିହାରୁ ଆମକୁ ଆମ ନ୍ୟାଯ୍ୟ ଦାବି ଦେବାରେ ବଞ୍ଚିତ କଲେ, ତାହେଲେ ଆମେ କିପରି ଓଡ଼ିଶା ସରକାରର ବିଦ୍ୟାଳୟକୁ ଆମର ବୋଲି ଭାବିବୁ? ସରକାର ଆମ
ତ ଏ ବର୍ତ୍ତମାନ ବିଦ୍ୟାଳୟ ସବୁ ସରକାରଙ୍କର, ଶିକ୍ଷକଙ୍କର ନୁହେଁ?
ଯଦି ଆମର ହେଇଥାନ୍ତା, ସରକାର ଆମକୁ ଡାକିକି ଆମ କଥା ବୁଝି ସାରନ୍ତେଣି।
କ'ଣ ପାଇଁ ଆପଣମାନେ ଆନ୍ଦୋଳନ କରୁଛନ୍ତି?
କହି ରଖୁଛି, ଆମର ପ୍ରଥମ ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯେଉଁ ଓଡ଼ିଶା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଲେ, ସେଥିରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ 2001 ମସିହାରୁ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ଭୁଲି ଯାଇଛନ୍ତି। ଅର୍ଥାତ୍ ଠିକା ବ୍ୟବସ୍ଥା ଆଜି ବି ପ୍ରାଥମିକ ଶିକ୍ଷାରେ ଉଚ୍ଛେଦ କଲେ ନାହିଁ।
ହଁ
ଆଉ ଯେଉଁମାନେ ଠିକାରେ କାମ କରୁଥିଲେ, ଓଡ଼ିଶା ସରକାରର ସମସ୍ତ ବିଭାଗର କର୍ମଚାରୀଙ୍କୁ ତାଙ୍କର ଠିକା କାର୍ଯ୍ୟକାଳର 6 ଗୋଟି ନୋସନାଲ ଇନକ୍ରିମେଣ୍ଟ ବା 7ଟି notional increment and other service benefit ଦେଲାବେଳେ ପ୍ରାଥମିକ ଶିକ୍ଷକଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଦ୍ୱିତୀୟ ଦାବି ହେଉଛି, ସାରା ଭାରତବର୍ଷର 22ଟି ରାଜ୍ୟରେ ଶିକ୍ଷକମାନଙ୍କୁ ଲେବୁଲ୍ 9ର ଦରମା ଦିଆଯାଉଛି, at the rate grade pay 4200, କିନ୍ତୁ ଓଡ଼ିଶାରେ ଆମେ 2200 ଗ୍ରେଡ୍ ପେରେ କାମ କରୁଛୁ।
ହଁ,
ଯାହା ଆପଣ ଯଦି ଗୋଟେ
ଆପଣଙ୍କ ଦରମା କେତେ ମିଳୁଛି ଶ୍ରୀଯୁକ୍ତ ରଥ?
ମୁଁ କହୁଛି, 2200 ଗ୍ରେଡ୍ ପେରେ ମୁଁ କାମ କରୁଛି,
ହଁ ହଁ, କେତେ ମିଳୁଛି ଟୋଟାଲ ସାଲାରୀ?
30,500।
30। କେତେ ବର୍ଷ ଚାକିରି କଲେଣି?
ମୁଁ 20 ବର୍ଷ ଚାକିରି କଲିଣି
20 ବର୍ଷରେ ଆପଣ 30,500 ପାଉଛନ୍ତି।
ସାର୍।
ଆପଣ କେତେ ପାଇବା କଥା?
ଆମେ ମିନିମମ୍ ଗୋଟେ ରେସ୍ପେକ୍ଟେବୁଲ୍ ସାଲାରୀ ଯେଉଁଟା 60,000 ଟଙ୍କା ପାଇବା କଥା। ଯଦି ଆମକୁ କେନ୍ଦ୍ରୀୟ ହାରରେ ଦରମା, ଯଦି ସାରା ଭାରତର 22ଟି ରାଜ୍ୟ 4200 ଗ୍ରେଡ୍ ପେରେ ଦରମା ଦେଉଛନ୍ତି।
22ଟି ରାଜ୍ୟରେ କ'ଣ ପାଉଛନ୍ତି 60,000?
Exactly.
Okay, madam Monalisa Gantayat, sir କହୁଛନ୍ତି ସେ 60,000 ଟଙ୍କା ପାଇବା କଥା, ଏବେ ସେ ପାଉଛନ୍ତି 30,500 ଟଙ୍କା।
ତାଙ୍କୁ ପଚାରନ୍ତୁ ଯେଉଁମାନେ ଏଇ ଫର୍ମ ପଢ଼ୁଛନ୍ତି, ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରୁଛି, ସେଥିରେ କ୍ଲିଅର ଗୋଟେ ଆପ୍ଲିକାଣ୍ଟ ଯେଉଁମାନେ ଟିଚର ପାଇଁ ଆପ୍ଲିକାଣ୍ଟ କରୁଛନ୍ତି, ସେଥିରେ ପୁରା ଲେଖା ହେଉଛି ଜଣେ 6 ବର୍ଷ କାମ କଲାବେଳକୁ ତାକୁ ମିଳିବ ଏତିକି ଟଙ୍କା, ତାପରେ 13,000, ତାପରେ ତାକୁ 26,000, ଯେଉଁଟା ଆମର ସ୍କ୍ରୁଟିନି କରାହେଇଛି। ଏମାନଙ୍କର ଅଭିଯୋଗ କ'ଣ କି ଅନ୍ୟ ରାଜ୍ୟରେ ଆପଣ ଅନ୍ୟ ରାଜ୍ୟ ତୁଳନା କରିକି ଯଦି ଆମେ ଗୋଟେ ଏମ୍ପ୍ଲୟମେଣ୍ଟ, ଆମର କହିବା କଥା ଯେତେବେଳେ ଗୋଟେ ବେରୋଜଗାରୀ ଅପେକ୍ଷା ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଯେତେବେଳେ ଗୋଟେ ନିଜ ଭିତରେ ଆବେଦନ କରୁଛନ୍ତି, ଯେତେବେଳେ ଆପଣ ଚାକିରିକି ପଳେଇ ଆସୁଛନ୍ତି, ଯେତେବେଳେ ଆପଣ ଚାକିରିରେ ରହୁଛନ୍ତି, ସେତେବେଳେ ଆପଣ ତୁଳନା କରୁଛନ୍ତି ଏମାନେ ଏତିକି ଦରମା ପାଉଛନ୍ତି, ଆମେ ଏତିକି ଦରମା ପାଇବୁନି। ମାନେ ଆପଣ ଯେତେବେଳେ ଗୋଟେ ସଂସ୍ଥାକୁ ପଳେଇ ଆସି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯେତେବେଳେ ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ନଥିଲା ବେଳେ ସେମାନଙ୍କ ଭିତରେ ଗୋଟେ କେମିତି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇବି, ଟିଚର ଚାକିରି ହଉ, ଆପଣ ଗୋଟେ ପ୍ରାଇଭେଟ ଟିଚରକୁ ପଚାରିବେ, ଟ୍ୟୁସନ୍ ଟିଚର, ସିଏ ବି ଟିଚର, ପ୍ରାଇଭେଟରେ ମଧ୍ୟ ଟିଚର, ଶିକ୍ଷକ ସମାନ, କିନ୍ତୁ ସରକାରୀ ଶିକ୍ଷକ, ସରକାରୀ ଶିକ୍ଷୟିତ୍ରୀ ତ
ତ ଯେଉଁମାନେ ସରକାରୀ ଶିକ୍ଷକ ହେବେ ସେମାନଙ୍କ କମ୍ ଦରମା ପାଇବା ଉଚିତ?
କମ୍ ଦରମା। ଶୁଣନ୍ତୁ ଆପଣ ଦରମା ମୁଁ ଆପଣ
ତାଙ୍କୁ ଯେତିକି ସବୁ ରାଜ୍ୟରେ ଦିଆଯାଉଛି, ସେମାନଙ୍କ ଯେତିକି ପାଇବା ପାଇଁ ହକଦାର ସେତିକି ଦେବେ ନା ନାହିଁ?
ଆପଣଙ୍କର ଦରମା ପାର୍ଟଟା ଯୋଉଟା ଅଛି, ଏମାନଙ୍କର କନସିଡରେବୁଲ, ଏମାନଙ୍କୁ କ'ଣ କରାଗଲା? ଏବେ ସରକାର ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁମାନେ ବସିଛନ୍ତି, ଆମେ ତ ବାରମ୍ବାର କହୁଛୁ କି ବିଚାର ବିମର୍ଶ ଚାଲିଛି। ଏମାନେ ସେତିକି ନ କରି ଯେଉଁ ଏଜୁକେସନ, ମୁଁ କ'ଣ କହିଲି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ସେମାନଙ୍କୁ କ'ଣ କହୁଛି, ବିଚାର ବିମର୍ଶ ଚାଲିଛି, କିନ୍ତୁ ଏମାନେ କ'ଣ କରୁଛନ୍ତି?
ବିଚାର ବିମର୍ଶ ଚାଲିଛି, ସବ୍ କମିଟି ଜରିଆରେ ଚାଲିଛି।
ପିଲାମାନଙ୍କୁ ପାଠ ନ ପଢ଼ି ସ୍କୁଲ ବନ୍ଦ କରି। ମୋତେ କୁହନ୍ତୁ ମନୋରଞ୍ଜନ ସାର୍, ଯେତେ ଓଡ଼ିଶାର ଲୋକ ଦେଖୁଥିବେ, ଯେଉଁ ଆମେ ଟିଚରମାନଙ୍କୁ କାହିଁକି ଆପଏଣ୍ଟମେଣ୍ଟ ଦିଆହେଇଛି? କ୍ୱାଲିଟି ଏଜୁକେସନ ଦିଆହେବ, କେମିତି ଟିଚର ମାନେ ଭଲ ପିଲାମାନଙ୍କୁ ତିଆରି କରିବେ। ଏମାନେ ଯେତେ ସଂଘ ବସୁଛନ୍ତି, ସଂଘ କେତେବେଳେ ପଚାରୁଛି ପ୍ରାଥମିକ ଶ୍ରେଣୀରେ କେତେ ପିଲା ପାଠ ପଢୁଛନ୍ତି? ସେମାନଙ୍କୁ ପରା ଅ ଆ ଲେଖି ଆସୁନି। ଆପଣ ତୃତୀୟ କ୍ଲାସ ପିଲାକୁ, ଏମାନେ କ'ଣ ଶିକ୍ଷକ ହେଇକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ଓକେ, କ୍ୱିକଲି ମୁଁ ଆସିବି, ଅମୟ ବାବୁ ଆପଣଙ୍କ ପାଖକୁ ଆସିବି। ସେମାନଙ୍କୁ ତ ଆମେ ଦେଖୁଛୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଅ ଆ ଲେଖି ଆସୁନି, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ABCD ଲେଖି ଆସୁନି, ଯାହା ସବୁବେଳେ ବାହାରୁଛି ରିପୋର୍ଟ। ତାପରେ ଆପଣ କ୍ୱାଲିଟି ଯେତେବେଳେ ନାହିଁ ସେତେବେଳେ ଆପଣ ଖାଲି ତାଲା ପକେଇ ଦେଉଛନ୍ତି ସ୍କୁଲରେ, ଏ କଥା ଆସୁଛି।
ଅକ୍ଟୋବର 15 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମ ସରକାର ଘୋଷଣା କଲେ ଓଡ଼ିଶାରେ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା, ଅର୍ଥାତ୍ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଆଉ ଠିକାରେ କେହି ଖଟିବେ ନାହିଁ। And madam, please, madam, please don't interfere.
ସେଠି schematic ଲେଖା ହେଇନଥିବ, ସେ ଆପ୍ଲିକେସନରେ Schematic Lekha ହେଇନଥିବ, ଏଠି ବ୍ରାକେଟରେ ଲେଖା ହେଇଛି, ଆପଣ ପଢନ୍ତୁ।
Madam, please, madam, please, madam, madam, please allow, madam, please allow.
ହଁ
ଆପଣ ସରକାର ସେଦିନ କହିଲେ ଯେ ଓଡ଼ିଶାର ଆର୍ଥିକ ମାନଦଣ୍ଡ ସୁଧୁରିଗଲା, ଆପଣମାନେ ଯେଉଁମାନେ ଆର୍ଥିକ ଦୁର୍ଦିନ ସମୟରେ କାମ କରୁଥିଲେ ସେ 6 ବର୍ଷକୁ ଆମେ ଚାକିରିରେ ଗଣନା କଲୁ, ସେ 6 ବର୍ଷର ଇନକ୍ରିମେଣ୍ଟ ଆମମାନଙ୍କ ଭଳିଆ ଶିକ୍ଷକମାନଙ୍କୁ ଦେଲୁ। କିନ୍ତୁ ଓଡ଼ିଶା ସରକାର ଆଜି ସ୍ୱୀକାର କରିଦିଅନ୍ତୁ ଜନସାଧାରଣଙ୍କ ସମ୍ମୁଖରେ ବା ଜନତା ଦରବାରରେ, ଯଦି ମ୍ୟାଡ଼ାମ ଓଡ଼ିଶା ସରକାରକୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାରେ ଠିକା ବ୍ୟବସ୍ଥା ଉଚ୍ଛେଦ ହେଇଛି, କିନ୍ତୁ ପ୍ରାଥମିକ ଶିକ୍ଷାରେ ଆମେ ଠିକା ବ୍ୟବସ୍ଥା ଉଚ୍ଛେଦ କରି ନାହୁଁ। ପଏଣ୍ଟ ୱାନ୍, ଆଗ ସରକାର ସ୍ୱୀକାର କରୁ, ଆମେ ପ୍ରାଥମିକ ଶିକ୍ଷାରେ ପୁଣି ଲୋକଙ୍କୁ ଗୋତି ଖଟେଇବୁ।
ଅମୟ ବାବୁ, ଯେ କାହିଁକି ତାଲା ପଡ଼ିବ? ତାଲା ପଡ଼ିବା ଉଚିତ କି ସ୍କୁଲରେ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ତାଲା ବନ୍ଦେଇବା ପକେଇବାଟା ପ୍ରଥମ ନା ଶେଷ, ଅଲ୍ଟିମେଟଲି ସେମାନେ ଗଲେ, ଯଦି ଅଲ୍ଟିମେଟ୍ ଚେତାବନୀ ଦେଇକରି ଯାଇଛନ୍ତି, ତାହେଲେ ତା ପୂର୍ବରୁ ସରକାରଙ୍କର ପ୍ରଶାସନର ଦାୟିତ୍ୱ ମଧ୍ୟ ଥିଲା ଯେ ଏଭଳି ସ୍ଥିତି କେମିତି ନ ଉପୁଜିବ, ସେଥିପାଇଁ ସେମାନେ ବାଟ ତିଆରି କରିଥାନ୍ତେ। It becomes the responsibility of the government ଯେ ଟୁ ଆଡ୍ରେସ୍ ଦି ଡିମାଣ୍ଡସ୍। କ'ଣ ହେଲା? ଏବଂ ଯେତେବେଳେ ଏମାନେ ଦୁଇଟା କଥା ତ ମନୋରଞ୍ଜନ ଥାଏ, ଆମେ ଜାଣିଛେ, ଆନ୍ଦୋଳନ ଓ ଆଲୋଚନା। ଏମାନେ ଯଦି ଆନ୍ଦୋଳନକୁ ଗଲେ, ତାହେଲେ ଆଲୋଚନାକୁ ଯେଉଁମାନେ କରିବା କଥା, ଅଥରିଟି, ଏସ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ମିନିଷ୍ଟର, ସେମାନେ ସେ ଦିଗରେ କୌଣସି ତତ୍ପରତା ବା କୌଣସି ଯତ୍ନବାନ ହେବାର ଦେଖାନି।
ସବ୍ କମିଟି ପରା ଗଢ଼ା ହେଇଛି ଅମୟ ବାବୁ।
ଆଜ୍ଞା, ସେ କ'ଣ ହେବ? ସେ ଫଳେନ ପରିଚୟ, ଏ ଯେଉଁ ପର୍ବତର ମୂଷିକ ପ୍ରସବ ଭଳିଆ। ଆପଣ ଯଦି ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ବୋଲି, ସାରା ଦେଶରେ ମଡେଲ ହେଲେ ବୋଲି କହିକିରି ବାଣ ଫୁଟେଇଲେ, ମିଠା ବାଣ୍ଟିଲେ, କେତେ କ'ଣ ଦେଖେଇଲେ ଏବଂ ପୃଷ୍ଠା ପୃଷ୍ଠା ବିଜ୍ଞାପନ ବି ଦେଲେ, ସେତେବେଳେ ପ୍ରାଇମେରୀ ସ୍କୁଲଟା କେମିତି ରହିଯିବ?
ହଁ,
ସବୁ ଯଦି ହେଲା, ପ୍ରାଇମେରୀ ସ୍କୁଲଟା କେମିତି ରହିଯିବ? ଗୋଟେ ମନୋରଞ୍ଜନ ବାବୁ, ଗୋଟିଏ ଗଛର ମୂଳ ପାଖରେ, ଚେର ପାଖରେ ଆପଣ ସାର ପାଣି ଦେବେ ନା ଉପରେ ଦେବେ?
ପ୍ରାଇମେରୀ ସ୍କୁଲ କେମିତି?
ଆପଣ Primary ସ୍କୁଲକୁ କେମିତି ଅବହେଳା କରିଦେବେ?
Okay, next question. Okay, question.
ମୋର ବିକ୍ରମ ରଥ ସାର୍ଙ୍କୁ ନମ୍ରତାର ସହିତ କହିବାର ଅଛି, ସାର୍, ପ୍ରାଥମିକ ଶିକ୍ଷା ହେଲା ଶିକ୍ଷା ବ୍ୟବସ୍ଥା ଏନ୍ତୁଡ଼ି ଛାଡ଼। ତାକୁ ଆପଣ ବର୍ତ୍ତମାନ ଯେଉଁ ତାଲା ପକାଇ ସ୍କୁଲରେ ଶିକ୍ଷାର ଆପଣ କ'ଣ ସୃଷ୍ଟି କରିବାକୁ ଚାହୁଁଛନ୍ତି? ତାଲା ପକାଇ ସ୍କୁଲରେ ଆପଣ ଯଦି ଆସି ରାଜରାସ୍ତାରେ ଆନ୍ଦୋଳନ କରିବେ, ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରମାନଙ୍କର ଅନ୍ଧାର ଦିଗ ହେଇଯିବ, ତାଙ୍କ ଭବିଷ୍ୟତ ଅନ୍ଧାରକୁ ଯିବ।
Okay.
ଏଥିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
2013 ମସିହାରୁ ସରକାର ପାଖରେ ଆମେ ଏଇ କଥା ରଖୁଛୁ। 2013 ବିଧାନସଭାରେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନନ୍ଦ ଏମିତି ଗୋଟିଏ ସବ୍ କମିଟି ଗଢ଼ିଥିଲେ ସାର୍, ନୋ ରେଜଲ୍ଟ।
ହଁ,
2017 ମସିହାରେ ଆମେ 13 ମସିହା ପରେ 17 ମସିହାରେ ଆଉ ଥରେ ସରକାର ବିରୁଦ୍ଧରେ ଲୋୟର ପିଏମ୍ଜିରେ ସେଇ ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରିଥିଲୁ।
କ'ଣ 2010ରୁ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନି ଆପଣଙ୍କର?
Definitely not. You ask the government.
ଗୋଟିଏ ବି ଦାବି ଆପଣଙ୍କର ସରକାର ପୂରଣ କରିନାହାନ୍ତି?
ଆମର ସିଙ୍ଗଲ ଡିମାଣ୍ଡ ପୂରଣ ହେଇନାହିଁ। ପ୍ରାଇମେରୀ ଶିକ୍ଷକର ଏ ନିର୍ଦ୍ଦିଷ୍ଟ ଡିମାଣ୍ଡ ପୂରଣ କରାଯାଏ ନାହିଁ। ଓଡ଼ିଶାରେ ଲେକ୍ଚର୍ସ ମାନେ କଲେଜରେ ଲେବୁଲ୍ 10ରେ ଦରମା ପାଉଛନ୍ତି, ଲେବୁଲ୍ 9ରେ ହାଇସ୍କୁଲର ଟିଚର ପାଉଛି, କିନ୍ତୁ ପ୍ରାଇମେରୀ ଶିକ୍ଷକ ପାଇବ ଲେବୁଲ୍ 6ରେ। Where are the level 2, 7 and 8? 7 and 8ରେ କିଏ ପାଇବ ତାହେଲେ? ଓଡ଼ିଶାର ଗୋଟେ ପ୍ୟାରିଟି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ରହିବା ଦରକାର ନା।
ଇଏ ରଥ ବାବୁ ଏବେଠୁ କହିଲେ କି ଆମେ ଷ୍ଟ୍ରାଇକ୍ କରୁଛୁ ଦରମା ପାଇଁ, ଆମେ ଷ୍ଟ୍ରାଇକ୍ କରୁଛୁ। ଆପଣ ଗୋଟେ ଶିକ୍ଷକ, ଶିକ୍ଷକଙ୍କର ଗୋଟେ ଦାୟିତ୍ୱ, ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ?
ହଁ,
ଗୋଟେ ପ୍ରଥମ କ୍ଲାସ୍ ପିଲାକୁ ଗୋଟେ ବାପା ମା ପଠେଇଥାନ୍ତି ମନୋରଞ୍ଜନ, ତା ପିଲାଟା କେମିତି ଶିଖିବ। ଗରିବ ପିଲା ନିଜ ଆଶା ଭରସାରେ ଗୋଟେ ସ୍କୁଲକୁ ପଠେଇଥାଏ। ଆପଣ ଓଡ଼ିଶାର ଶିକ୍ଷକ ସଂଘ ବସିଛନ୍ତି କେବଳ ଦରମା ବଢ଼ିବା ପାଇଁ। ଗୋଟେ ଦିନ ଶିକ୍ଷକ ବସିଛି, ମୋର ଯେଉଁ ଏଠି ଗରିବ ଭାଇ ବାପା ମା ମାନେ ଅଛନ୍ତି, ତାଙ୍କ ପିଲାମାନେ ଯେଉଁ ଯାଉଛନ୍ତି, ସେମାନେ କ'ଣ ଶିକ୍ଷା ଲାଭ କରୁଛନ୍ତି, ତାଙ୍କର ଆକାଉଣ୍ଟବିଲିଟି, ତାଙ୍କର ଦାୟିତ୍ୱ କ'ଣ? ଗୋଟେ ପିଲା, ଆମ ସରକାର କାହିଁକି ଟିଚର ଆପଏଣ୍ଟମେଣ୍ଟ କରୁଛନ୍ତି ମନୋରଞ୍ଜନ ସାର୍? କାହିଁକି ନା ଗୋଟେ ପିଲା ଶିଖିବ, ଶିକ୍ଷା ଶିଖିବ, କ୍ୱାଲିଟି ଅଫ ଏଜୁକେସନ।
ନାଇଁ, ମ୍ୟାଡ଼ାମଙ୍କର ଗୋଟେ କୋଶ୍ଚିନ୍, ତାଙ୍କ କଥାରୁ ଯାହା ମୁଁ ବୁଝୁଛି ଯେ ଆପଣ କେବଳ
ତାଙ୍କର କହିବା କଥା ହେଲା କେବଳ
ମୁଁ ଉତ୍ତର ଦେବି
ଦରମା ପାଇଁ ଆନ୍ଦୋଳନ କରନ୍ତି ନା ଆଉ କିଛି ଇସ୍ୟୁକୁ
ଦରମା ଉପରେ ହିଁ ତାଙ୍କର ରହୁଛି।
ସାର୍, ମୁଁ ଉତ୍ତର ଦେଉଛି ମ୍ୟାଡ଼ାମକୁ।
ନେଇ କରନ୍ତି? ହଁ, ଯେ ପିଲାଙ୍କର ସ୍କୁଲରେ ପାଠ ପଢ଼ା ହଉନି, ଆମେ
ସାର୍,
ବର୍ତ୍ତମାନ ଦେଖନ୍ତୁ
କ୍ୱାଲିଟି
ଠିକ କଥା
ପିଲାମାନେ,
ଟିଚିଂ ପାଇଁ ଆମର ଏହା ଏହା ଅସୁବିଧା ଅଛି, ଆମ ଟିଚରମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ହେଲେ ଆପଣ ଏଇଆ କରନ୍ତୁ, ପିଲାମାନଙ୍କର କଲ୍ୟାଣ ପାଇଁ ଏଇଆ କରନ୍ତୁ।
ସାର୍।
ଆପଣ ତ ପିଲାଙ୍କ ପାଇଁ କେବେ କହୁନାହାନ୍ତି, ଆପଣ ନିଜ ପାଇଁ କହୁଛନ୍ତି।
ଅନେକ ବାର ବିଭିନ୍ନ ଇସ୍ୟୁରେ ଆମେ ଆନ୍ଦୋଳନ କରୁଛୁ, ଆମେ ଅନେକ ବାର।
ସରକାର ତ ସବୁ ମାଗଣା ଦଉଛନ୍ତି ମନୋରଞ୍ଜନ ସାର୍, ସ୍କୁଲ ବ୍ୟାଗ ଠୁ ଆରମ୍ଭ କରି ବୁଟ୍ ଠୁ ଆରମ୍ଭ କରି ଆପଣ ମଧ୍ୟାହ୍ନ ଭୋଜନ ମଧ୍ୟ ଆମ ସରକାର ଦଉଛନ୍ତି।
ହଁ, ସବୁ ଦେବେ। It's responsibility government. ସେଟା ସମ୍ବିଧାନରେ ଲେଖା ହେଇଛି, RTE ଅଛି ମ୍ୟାଡ଼ାମ, ରାଇଟ୍ ଟୁ ଏଜୁକେସନ ଅଛି।
ଆପଣ କେବଳ ଶିକ୍ଷାଟାକୁ ପିଲାମାନଙ୍କୁ ଦିଆହେବା ପାଇଁ କୁହାଯାଇଛି, କେବଳ ଶିକ୍ଷା, ସେମାନେ ସେତିକି ମଧ୍ୟ।
ଆପଣ ଦେବେ, ଆପଣ ସରକାରକୁ ଆସିବେ, ଆପଣ ଦେବେ।
ମୁଁ ଆପଣଙ୍କୁ ସାମ୍ନାରେ କହୁଛି, ଆପଣ ସବୁ ସରକାର
ଯିଏ ସରକାରରେ ରହିବ।
ନାଇଁ, ଆପଣଙ୍କ କୋଶ୍ଚିନ୍ ହେଉଛି ଯେ
ଏମାନଙ୍କର ପଏଣ୍ଟ ବୁଝିବା ଦରକାର ଅଛି।
ହଁ,
ଆପଣ ଯେତେବେଳେ ଆନ୍ଦୋଳନ କରନ୍ତି, ଶିକ୍ଷକମାନେ ନିଜ ଇସ୍ୟୁକୁ ନେଇ ଆନ୍ଦୋଳନ କରନ୍ତି, ଆଉ ପିଲାଙ୍କ ଇସ୍ୟୁକୁ ନେଇ କେବେ ଆନ୍ଦୋଳନ କରନ୍ତି କି?
ଆମେ ପିଲାଙ୍କ ଇସ୍ୟୁକୁ ନେଇ ଆନ୍ଦୋଳନ କରୁନି, ପିଲାଙ୍କ ସୁବିଧା ପାଇଁ ଆମେ ବିଭିନ୍ନ ଦାବି ରଖୁ।
ଗଭର୍ଣ୍ଣମେଣ୍ଟ ସବୁ ମାଗଣା ଦଉଛି, ହଁ, ତେଣୁକରି ଷ୍ଟ୍ରାଇକ୍ କରୁଛନ୍ତି।
ଉଦାହରଣ ହେଉଛି ପିଲା,
ପିଲାଙ୍କୁ ଦାଢ଼ କରିକି ଆମେ
ହଁ, ଶୁଣିଦିଅନ୍ତୁ।
ଶୁଣନ୍ତୁ,
ହଁ,
ସରକାରକୁ ନୁଆଇବୁ।
ପିଲାଙ୍କର ଟଏଲେଟ୍ ନାହିଁ, ଆମେ ସରକାରର ଦୃଷ୍ଟି ଆକର୍ଷଣ କରୁ।
ଆନ୍ଦୋଳନ କରିଛନ୍ତି କେବେ?
ଆନ୍ଦୋଳନ ଆବଶ୍ୟକତା ନାହିଁ ସେଠି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସରକାର ସବୁ ସମାଧାନ କରୁଛି। ପିଲାଙ୍କର ମଧ୍ୟାହ୍ନ ଭୋଜନର କ୍ୱାଲିଟି ପାଇଁ ଆମେ ଲେଖୁଛୁ। ପିଲାଙ୍କ ପାଇଁକି ପିଅନ ଦରକାର ସ୍କୁଲରେ, ଏଇ ଯେଉଁ କ୍ଲିନିଂ ପାଇଁକି, ସେ କଥା ଆମେ ଲେଖୁଛୁ ସରକାରକୁ, ସରକାର ତାକୁ ଆଡ୍ରେସ୍ କରୁଛନ୍ତି।
ପିଲାମାନଙ୍କୁ ପାଠ ପଢେଇବୁନି, ପିଲାମାନଙ୍କୁ ଆପଣ ପଚାରିବେ ଏ କୋଉଠି ଆନ୍ କୋଉଠି ଆର୍ଟିକାଲ ବସିବ।
ଯେ କହୁଛି ପାଠ ପଢ଼େଇବୁନି,
ଯଦି ଏମାନେ ଶିକ୍ଷକ ସଂଘ ବସୁଛନ୍ତି, ଆପଣ ଚାଲନ୍ତୁ ଗୋଟେ ସ୍କୁଲ ପିଲାକୁ ପଚାରିବେ ଆଉ ଏ କୋଉଠି ବସିବ, ଆନ୍ କୋଉଠି ବସିବ, ଷ୍ଟାଣ୍ଡାର୍ଡ ଆପଣ ଫୋର୍ଥ ପିଲାକୁ, ସେ କହିବ ସାର୍ ମୁଁ ଅ ଆ ଜାଣିନି। ଏଇଟା ମୁଁ ଆପଣଙ୍କୁ ବାସ୍ତବ, ଏମାନଙ୍କର କ'ଣ ଦାୟିତ୍ୱ କିଛି ନାହିଁ ମନୋରଞ୍ଜନ ସାର୍? ଗୋଟେ ରାଜ୍ୟ ପ୍ରତି, ଗୋଟେ
ମ୍ୟାଡ଼ାମ
ତ
ରାଜ୍ୟ ପ୍ରତି
ଯୋଉ ଏତେ ସାହସରେ
ଅମିୟ ବାବୁ,
ଦାୟିତ୍ୱ ଏମାନଙ୍କର କିଛି ନାହିଁ।
କହୁଛନ୍ତି, ସାର୍ ଶୁଣନ୍ତୁ,
ଅମିୟ ବାବୁ, ଏଥିପାଇଁ କ'ଣ ଆମେ ଟିଚର ମାନଙ୍କୁ ଦାୟୀ କରିବା?
ସେମାନେ ମତେ ଲେଖିକି ଦିଅନ୍ତୁ କି ଆମେ କ୍ୱାଲିଟି ଏଜୁକେସନ ଦେବୁ,
ପିଲା ଯଦି
ଆପଣ କ'ଣ ସରକାର?
ଆମେ ଏସ୍ୟୋର କରିବୁ।
ଓକେ,
ଆପଣ କ'ଣ ମୁଖ୍ୟମନ୍ତ୍ରୀ?
ନା, ମତେ
ମୁଁ ଆପଣଙ୍କୁ ଲେଖିକି ଦେବି ଆପଣଙ୍କର। ମୁଁ ଅମିୟ ଭାଇ ମ୍ୟାଡ଼ାମକୁ ଆଉ ଗୋଟେ କହୁଛି,
ନା, ଅମିୟ ବାବୁଙ୍କୁ ମୋର କୋଶ୍ଚିନ୍, ପିଲାମାନେ ଯଦି ପାଠ ପଢୁନାହାନ୍ତି ସେଥିପାଇଁ ଶିକ୍ଷକମାନେ କେବଳ ଦାୟୀ କି?
ନୋ, ମୁଁ I do differ, କାରଣ ସରକାରଙ୍କର କ'ଣ କିଛି ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ନାହିଁ?
ହଁ,
ସରକାର ସବୁ ନେଇଛନ୍ତି।
ଶିକ୍ଷାର ମାନଟା ପ୍ରକୃତରେ ଯାହା ଷ୍ଟାଣ୍ଡାର୍ଡ଼ ସେମାନେ ତିଆରି କରିଛନ୍ତି, ସେଇଟା ତଦନୁଯାୟୀ ହେଉଛି କି ନାହିଁ ତାକୁ ଭେରିଫିକେସନ୍ କରିବା, ତଦନ୍ତ କରିବା, ସେଥିରେ କରିବା ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି।
ବଢିଆ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି,
ଆପଣ ତ
ଏବଂ
ମୁଁ ଉତ୍ତର ଦେବି ଆପଣଙ୍କୁ।
ରେସ୍ପନ୍ସ ସବୁ ଉତ୍ତର ଦେବେ, ଆମେ ବି ଉତ୍ତର ଦେବୁ।
ପାଠଟା କହିଲେ କେବଳ ଶିକ୍ଷକ ନୁହେଁ, ପାଠ କହିଲେ ଗୋଟେ ଶୈକ୍ଷିକ ପରିବେଶର କଥା ଅଛି। ଶିକ୍ଷା, ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଶିକ୍ଷାୟତନ, ଆର ଗୋଟେ କମ୍ପାଉଣ୍ଡ କଲଚର ଅଛି। ସେ ଦିଗରେ ଯଦି ଆପଣ ନ କରିବେ, ପୁରୁଣା ଘରକୁ ରଙ୍ଗ ଦେଇକିନା ଖାଲି ଫଟୋ ବାଟି। ଆପଣ କହୁଥିଲେ ଯେ ସରକାର ସବୁ ମାଗଣା ଦେଇ ଦେଉଛନ୍ତି। ସରକାର ମାଗଣା ଦେଉଛନ୍ତି କ'ଣ ଘରୁ ଆଣିକି ଦେଉଛନ୍ତି? ଏଇଟା କ'ଣ ଦୟା ନା ଅନୁକମ୍ପା? ଏଇଟା ଦୟା ବାଧ୍ୟ ସେମାନେ, it is their duty.
ଏଇଥି ନାଇଁ, ଏଇଥିପାଇଁ ସରକାର ଦଉଛନ୍ତି କି ଗୋଟେ ପିଲାର ଭବିଷ୍ୟତ ତିଆରି କରିହବ, ଗୋଟେ ବାପା ମା କେମିତି ଭଲ ଶିକ୍ଷା ପାଇବ ସେଥିପାଇଁ
ଗୋଟେ ୱେଲଫେୟାର ପ୍ୟାଟର୍ନ। ମ୍ୟାଡ଼ାମ ଶୁଣନ୍ତୁ, ଶୁଣନ୍ତୁ,
ନାଇଁ,
ଦଉଛନ୍ତି।
ଗୋଟେ ୱେଲଫେୟାର ପ୍ୟାଟର୍ନ ଅଫ୍ ଷ୍ଟେଟ୍ରେ
ହଁ,
ଏବେ ଆସିଲେ ୱେଲଫେୟାରକୁ।
ହେଲ୍ଥ ଆଉ ଏଜୁକେସନ୍ ପ୍ରୋଭାଇଡ କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କ ଦାୟିତ୍ୱ।
ନା, ଅମିୟ ବାବୁ, ବର୍ତ୍ତମାନ ଆପଣ ସ୍କୁଲର ଚିତ୍ର କେମିତି ବଦଳୁଛି କ'ଣ ଦେଖିପାରୁନାହାନ୍ତି? 5T ଯାଉଛନ୍ତି, 5T ସ୍କୁଲରେ ଆମେ ଦେଖୁଛୁ ଇନଫ୍ରାଷ୍ଟ୍ରକ୍ଚର ବଦଳି ଯାଇଛି, ଚକାଚକ ସ୍କୁଲ ଦେଖୁଛୁ, ବିଲ୍ଡିଂ ଦେଖୁଛୁ, ସ୍ମାର୍ଟ କ୍ଲାସରୁମ୍ ଦେଖୁଛୁ। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଦିଗରେ ଗୋଟିଏ ଷ୍ଟେପ୍ କି ନୁହେଁ?
ଆଜ୍ଞା, ପିଲା ଲୋକ ଯଦି ଭୋକିଲା ଥିବ, ତାକୁ ଭଲ ଜାମା ପ୍ୟାଣ୍ଟ ପିନ୍ଧେଇ ଦେଲେ ଆପଣ କହିବେ ସେ ବଢ଼ିଆ ଦୌଡ଼ୁଛି। ଏ ଛାତରୁ ଯେଉଁ ଖସୁଛି, ପିଲା ମରୁଛନ୍ତି, ମୁଣ୍ଡ ଫାଟୁଛି, ସେଟା କ'ଣ ଆପଣ ଆଉ ଦେଖୁନାହାନ୍ତି? ତା ବି ତ ଏ ସରକାର ହେଉଛି। ଯଦି 5T ବୁଲି ବୁଲି ରାଜ୍ୟ ସାରା ତାଙ୍କୁ ଏତେ କଥା ଦେଖାଯାଉଛି, ଏ କଥାଟା କାହିଁ ଦେଖାଯାଉନି? ଏ ମାଷ୍ଟରମାନେ କାହିଁକି ବସିବେ? ସେଟା ବି ତ 5T ଦେଖିବା କଥା।
ଏଇଥିପାଇଁ ଶୁଣନ୍ତୁ,
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ହେଲିକପ୍ଟର ଧରିକି ରାଜ୍ୟ ସାରା ବୁଲିକିରି ଏତେ ପଇସା ଖର୍ଚ୍ଚ କରି କାଗଜ ଗୋଟଉଛନ୍ତି, ଏଠୁ ଭୁବନେଶ୍ୱରରୁ କାଗଜ ନେଇଯାଆନ୍ତୁ, ଭୁବନେଶ୍ୱରରୁ କାଗଜ ନେଇଯାଆନ୍ତୁ, ସମାଧାନ କରିଦିଅନ୍ତୁ।
ଆପଣ 2023ର ସୁପ୍ରିମକୋର୍ଟର ଜଜମେଣ୍ଟ ପଢି ଦିଅନ୍ତୁ। 2023ରେ ସୁପ୍ରିମକୋର୍ଟ କଣ କହିଲେ?
ବର୍ତ୍ତମାନ ଗରିବ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବା ଗୋଟେ ପାପ କି?
ହଁ,
ଏହାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ କୌଣସି ରାଜନେତାର ପୁଅ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁନି। ଆପଣ ଏଥିରେ କ୍ଲିୟର ପୁରା ଯେ କୌଣସି ରାଜନେତାର ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁନି। ଏପଟେ ସ୍କୁଲରେ ତାଲା, ରାଜରାସ୍ତାରେ ଶିକ୍ଷକ। ତେଣୁ ମ୍ୟାଡ଼ାମ୍ କୁହନ୍ତୁ, ଏ ପିଲାମାନେ ଯେଉଁ ବର୍ତ୍ତମାନ ସ୍କୁଲ ଯାଉଛନ୍ତି, ଏମାନେ ଭବିଷ୍ୟତର ମାନେ ଆଗରୁ କିଛି ପାପ କରିକି ଆସିଥିଲେ କି?
ରାଇଟ୍, ତମର ଯୋଉ କହିଲ ନା, ସେଥିପାଇଁ ଆମେ ବି ଚିନ୍ତା କରୁଛୁ। ଗୋଟେ ଟିଚରର ପ୍ରଥମ ହେଲା ତାର ପରଫର୍ମାନ୍ସ, ସେ କେମିତି ପରଫର୍ମ କରିବ।
ଏଠି ଦିଅନ୍ତୁ।
ଏମାନଙ୍କର ଲାଗି ଆଜିର ଡେଟ୍ରେ ମୁଁ କହୁଛି ମୋ ପିଲାକୁ ମୁଁ ପଠଉନି ପ୍ରାଇମେରୀ ସ୍କୁଲ। ଏମାନେ ଯଦି ଗୋଟେ ଟିଚର, ମୁଁ ଯେତେବେଳେ ପାଠ ପଢୁଥିଲି ସେ ଗୋଟେ ଗଛ ତଳେ ବସିକି ପିଲାକୁ ପାଠ ପଢୁଥିଲେ, କାରଣ ତାଙ୍କର ଆଗ୍ରହ ଥିଲା ମୋ ପିଲାମାନେ କେମିତି ଶିଖିବେ, ମୋ ପିଲାମାନେ ଶିକ୍ଷା ଗ୍ରହଣ କରି। ସେ ଗଛ ତଳେ ମଧ୍ୟ ଆମେ ପାଠଶାଳା ଯୋଉ କୁହନ୍ତି ଚାଟଶାଳୀ ପାଠ ପଢୁଥିଲୁ। ଆଜି ଆଜିର ଦିନରେ
ମ୍ୟାଡ଼ାମ, ଆପଣ ସିନା ଆପଣଙ୍କ ପିଲାକୁ ପାଠ ପଇସା ଅଛି ପଠେଇଦେଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ନ ପଠେଇକି। ବର୍ତ୍ତମାନ କୁହନ୍ତୁ, ଯେଉଁମାନଙ୍କର ପଇସା ନାହିଁ ସେମାନେ କ'ଣ କରିବେ?
ସେଇମାନଙ୍କ ପାଇଁ କ୍ୱାଲିଟି ଏଜୁକେସନ ଯୋଉଟାକି ଆମେ ଡିବେଟ୍ କରୁଛୁ ବାବୁ, ଆମକୁ ଗୋଟେ କଥା ସରକାରଙ୍କର ଗୋଟିଏ ଆପଣଙ୍କୁ ମୁଁ କ୍ଲିୟର କରିଦେଉଛି।
କୋଉଟା କ୍ୱାଲିଟି ଏଜୁକେସନ କ'ଣ ମ୍ୟାଡ଼ାମ? କ୍ୱାଲିଟି ଏଜୁକେସନ ମ୍ୟାଡ଼ାମ ଶୁଣନ୍ତୁ, ଟିଚର ରାସ୍ତାରେ, କ୍ୱାଲିଟି ଏଜୁକେସନ କୋଉଠି ଅଛି?
ଏଇ ଯୋଉ ଟିଚର ମାନଙ୍କର କ'ଣ ଉଦ୍ଦେଶ୍ୟ, ଏମାନଙ୍କର ଯୋଉ ମୁଁ କହିଲି ଗୋଟେ ହେଲା ତାଙ୍କର ଯୋଉ ପେ ଉପରେ ଅଛି, that is labour ଲରେ ଆସୁଛି, that should ବି ଆମେ ଯୋଉଟାକି ବର୍ତ୍ତମାନ ତର୍ଜମା ଚାଲିଛି, ଓଡ଼ିଶା ସରକାର ମନା କରେ, କିନ୍ତୁ ଯୋଉଟା ନଥିବ ଏମାନେ କହିବେ ଆମର ପେନସନ ସ୍କିମ୍ ଯୋଉଟାକି କୌଣସି ଜାଗାରେ ଉଠି ଯାଇଥିବ, ଏମାନେ ସେଇ ଜିଦ୍ଦି ଯୋଉଟାକି ବାଇ ହୁକ୍ ଆକୁ କିଏ ଗୋଟେ ରାଜନୀତି ଦଳ ସପୋର୍ଟ କରୁଛି।
ଏଠି
ବର୍ତ୍ତମାନ ରାଜନୀତି ଟିକେ ପଳେଇ ଆସିଲେଣି, ଆପଣ ଯଦି ଦେଖିଥିବେ ବିରୋଧୀ ଭାରତୀୟ ଜନତା ପାର୍ଟି ଆସି ସବୁ ସପୋର୍ଟ କଲେଣି। ତେଣୁକରି ହଁ ଏଇଠି ମୋ ପିଲାମାନେ ହଇରାଣ ହଉନାହାନ୍ତି।
okay, next question, next question, next question.
ଆପଣଙ୍କ ପ୍ରଶ୍ନ ଆଜି ଆପଣ
ଗୋଟେ ଶିକ୍ଷକ କୋଉ ଦୁର୍ଦିନରେ ଅଛନ୍ତି, କୋଉ ଜାଗାରେ ଅଛନ୍ତି, ଆପଣ ହୁଏତ ଜାଣିନାହାନ୍ତି।
ମୁଁ କହିବି,
କୋଉ ଜାଗାରେ ଅଛନ୍ତି କୁହନ୍ତୁ।
କୋଉ ଜାଗାରେ ଅଛନ୍ତି ଶୁଣ,
ମୁଁ I belongs to a teacher
ଶୁଣନ୍ତୁ, ଶୁଣନ୍ତୁ
ମୁଁ ଜଣେ
family.
Madam, ଟିକେ ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ,
Yes,
ହଁ
ତାଳି ମାରି ଆପଣ ସପୋର୍ଟ ନେଇଗଲେ, କିନ୍ତୁ ଆମର ଦୁଃଖ ବୁଝନ୍ତୁ।
yes, yes.
ଆପଣ ସ୍କିମ୍ କରି ଗୋଟେ ଯୋଜନା କରି ଶିକ୍ଷକ ନିଯୁକ୍ତି କରୁଛନ୍ତି, ଆପଣ ସ୍କିମ୍ ପଟେ ଅଛନ୍ତି।
ହଁ,
ଆଉ କହିବାକୁ ଗଲେ ଶୁଣନ୍ତୁ, ନାଇଁ ନାଇଁ, ସ୍କିମ୍ ବାଧ୍ୟ ନାହିଁ।
ଆପଣଙ୍କୁ ଆମେ କ'ଣ ବାଧ୍ୟ କରୁଛୁ? ବାଧ୍ୟ କରୁଛୁ? ଆପଣ ଆସନ୍ତୁ, ଫର୍ମ ପକାନ୍ତୁ।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆପଣ କହିଲେ କ୍ୱାଲିଟି ଏଜୁକେସନ ଦରକାର।
ନାଇଁ, ତାଙ୍କ କ୍ୱେଶ୍ଚନ ଆନ୍ସର ରଖନ୍ତୁ।
ହଁ,
ହଁ,
କ୍ୱାଲିଟି ଏଜୁକେସନ ପାଇଁ ଶୁଣନ୍ତୁ, କ୍ୱାଲିଟି ଏଜୁକେସନ ପାଇଁ କ୍ୱାଲିଟି ଟିଚର ବି ଦରକାର ଅଛି।
ୟେସ୍।
ଯଦି କ୍ୱାଲିଟି ଟିଚର ନେଉଛନ୍ତି, ସେଇ ଅନୁପାତରେ ପଇସା ବି ଦେବାର ଅଛି, ଦରମା ବି ଦେବାର ଅଛି।
ଆପଣ କେତେ ବର୍ଷ ଚାକିରି କଲେଣି?
ମୁଁ ବର୍ତ୍ତମାନକୁ 23 ବର୍ଷ ଚାକିରି କଲିଣି।
କେତେ ଦରମା ପାଉଛନ୍ତି ଆପଣ?
ମୁଁ ବର୍ତ୍ତମାନ 7000 ଦରମା ପାଉଛି।
କୋଉ ସ୍କିମ୍ରେ ଅଛନ୍ତି ଆପଣ?
ମୁଁ ଇଜିଏସ୍ ସ୍କିମ୍ରେ ଅଛି, ଏଜୁକେସନ ଗ୍ୟାରେଣ୍ଟି ସ୍କିମ୍, ଯୋଉଟାକୁ 2002ରେ ଏଜୁକେସନ ଗ୍ୟାରେଣ୍ଟି ସ୍କିମ୍ 1000 ଟଙ୍କାରେ ଆମେ ଥଇଥାନ ହେଲୁ।
ହଁ ହଁ ହଁ
ଆମେ ପୁଣି ମୁଁ ପଢ଼ଉଥିଲି ଏମ୍ଇ ସ୍କୁଲକୁ, ଗୋଟେ 1000 ଟଙ୍କା ଦରମା ପାଇବୁ।
ହୁଁ
ଏଜୁକେସନ ଗ୍ୟାରେଣ୍ଟି ସ୍କିମ୍ରେ ଏମ୍ଇ ସ୍କୁଲ ବି ଖୋଲା ଯାଇଥିଲା। 6ରୁ 7 ଆମେ 2 ଜଣ ଟିଚର ପଢ଼ଉଥିଲୁ।
ହଁ
ମୋ ଛାତ୍ର ବର୍ତ୍ତମାନ ଏମ୍ଏଲ୍ଏ ଟିଚର ପଶ୍ଚିମାଞ୍ଚଳରେ କୋରାପୁଟରେ, ମୋ ନିଜ ଛାତ୍ର ମୋ ବ୍ଲକରେ 4 ଦିନ ପୂର୍ବରୁ ଏମ୍ଏଲ୍ଏ ଓଟିଇଟି ପାସ୍ କରି ସେ ରେଗୁଲାର ହେଲା।
ଦେଖନ୍ତୁ
ହୁଁ ଆପଣଙ୍କୁ ଓଟିଟି ଦେବା ପାଇଁ କହିନାହାନ୍ତି?
ତାର ଶିକ୍ଷକ କିନ୍ତୁ ହଁ, ମୁଁ ଓଟିଇଟି ପାସ୍ ହେଇଛି,
ଓଟିଟି ପାଇଲା ପରେ ତ ଆପଣଙ୍କର ପରମାନେଣ୍ଟ ହେଇଯିବା କଥା।
ହେଇଯିବ। 2000 ଏବେ ଜାନୁଆରୀ 9 ତାରିଖରୁ ଆମେ ଓଟିଇଟି ପାସ୍ କଲୁ।
ସେଇ ତ ପ୍ରୋବ୍ଲେମ।
ମୁଁ ସିଟି ମଧ୍ୟ ପାସ୍ କରିଛି, 8 ବର୍ଷ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ 7 ମାସ ହେଲାଣି ଆମକୁ ରେଗୁଲାରାଇଜ୍ କରାଯାଇନି। ତା ପୂର୍ବରୁ 3ଟା ଫେଜ୍ରେ, 19, 20, 21 ଫେଜ୍ରେ ସେମାନେ ରେଗୁଲାର ହେଇସାରିଲେଣି ଓଟିଇଟି ପାସ୍ କରି,
ହଁ
ମୁଁ ୟେସ୍,
ଯେଉଁମାନେ ରହିଯାଇଥିଲେ ଗଣଶିକ୍ଷକ।
ହଁ,
ତ 2017ରୁ ବର୍ତ୍ତମାନ ଯାଇ ଦରମା ବି ବଢ଼ିଲା ନାହିଁ। 7000ରେ ବର୍ତ୍ତମାନ ଆମେ ପ୍ରତିପୋଷଣ କରୁଛୁ।
7000।
ଚିନ୍ତା କରନ୍ତୁ, ଦରମା ବି ବଢ଼େ, ରେଗୁଲାର ତ କଲେ ନାହିଁ, ଦରମା ବି ଆମର ବଢ଼େଇଲେ ନାହିଁ, ତ କ୍ୱାଲିଟି ଏଜୁକେସନ କେମିତି ହେବ? ଆମର ମାନସିକ ସ୍ତର କେମିତି ଥିବ?
ହଜାରେ ଟିଚର ଖଟିବେ।
ମନୋରଞ୍ଜନ ବାବୁ,
ମୋର ବି ପିଲା କୁଟୁମ୍ବ ଅଛନ୍ତି, ମୋର ବି ପରିବାର ଅଛନ୍ତି,
ହଁ ହଁ,
ମନୋରଞ୍ଜନ ବାବୁ, ଗୋଟେ
ମୋର ବି ସୋସିଆଲ ଅଛି। ଆପଣମାନେ ଯେମିତି ସ୍ୱପ୍ନ ଦେଖୁଛନ୍ତି ପିଲାକୁ ବଡ଼ କରିବେ, ମୁଁ କେମିତି ମୋର ପିଲାକୁ ବଡ଼ କରିବି? ମୁଁ 7000 ଟଙ୍କା ଦରମା ପାଇ ପିଲାକୁ ପାଠ ପଢ଼େଇବି, ତ ମୋ ପିଲା, ମୁଁ ଯାହାକୁ ପାଠ ପଢ଼େଇଛି, ଶୁଣନ୍ତୁ,
ଆପଣଙ୍କର
ସାର୍ଙ୍କ ଦରମା ମିନିମମ୍ ୱେଜ୍ ଭିତରେ ଆସୁନି।
ସାର୍ ମୁଁ ବୁଝେ,
ନାଇଁ ନାଇଁ, ଗୋଟେ
ମୋ ପିଲା, ମୋ ଛାତ୍ର, ଶୁଣନ୍ତୁ, ମୋ ଛାତ୍ର ଏମଏଲଏ ଟିଚର କେମିତି ହେଲା?
ହଁ
ମୁଁ ତ କ୍ୱାଲିଟି ଏଜୁକେସନ ଦେଇଥିଲି ନା, ତେଣୁକରି ମୋ ସାମ୍ନାରେ ସେ ଟିଚର ଗୋଟେ ହେଲା,
ମତେ ଟିକେ ଏକ୍ସପ୍ଲେନ୍ କରିବାକୁ ଦିଅନ୍ତୁ।
ନାଇଁ ନାଇଁ, ମନୋରଞ୍ଜନ ବାବୁ, ଗୋଟେ ସ୍କୁଲରେ
ମୋ ଅନୁପ୍ରାଣିତ। ମୋ ଛାତ୍ର ଜଣେ ପୋଲିସ ପାଇଛି ଝିଅଟା, ଆଉ ଜଣେ ବିଡି କରୁଛି। ମୁଁ ଯଦି କ୍ୱାଲିଟି ଏଜୁକେସନ ଦେଇନଥାନ୍ତି ଗୋଟେ କୋରାପୁଟ ଜାଗାରେ ଯଦି ମୁଁ ଦେଇନଥାନ୍ତି 1000 ଟଙ୍କା ଦରମା ପାଇକି, 2008ରେ ଆମେ ଗଣଶିକ୍ଷକ ହେଲୁ।
ହଁ ହଁ
ଯଦି 2008ରେ ଆମକୁ 1750 ଟଙ୍କା ଦରମା ଆମକୁ ନିଯୁକ୍ତି କରାଗଲା, 1750 ଦିନ 2008ରେ, ସେଇ ସମୟରେ ଆମେ ମିନିମମ୍ କେତେ ପାଇବା କଥା?
ହଁ, ଆପଣ ମିନିମମ୍ କେତେ ପାଇବା କଥା?
ସେଇ ସମୟରେ ଗୋଟେ ଶିକ୍ଷକ, ଆପଣ ବିଚାର କରନ୍ତୁ, ମ୍ୟାଡ଼ାମ ବିଚାର କରନ୍ତୁ, ସରକାର ବିଚାର କରନ୍ତୁ।
ହଁ, ଆଜିର ଦିନରେ ଆପଣ କେତେ ପାଇବା କଥା ମିନିମମ୍?
ଆମେ କହିଲେ ତ 60,000 ହେ ବୋଲି କହୁଛନ୍ତି।
ହଁ
60,000 ସାର୍ ଯେତେବେଳେ କହିଦେଲେ, ସେମାନେ 60,000 ପାଇବେ କ'ଣ? ଓରେ ବାଡ଼ି ଦେବାଟା ଜାଣିନାହାନ୍ତି, ସିଧା ପିଲାକୁ ପଳେଇ ଆସିଲେ, ତାଳିଟା ନେଇଗଲେ, ସପୋର୍ଟ ନେଇଗଲେ।
ହଁ ହଁ ହଁ
କିନ୍ତୁ ଆମର ଅବସ୍ଥା କ'ଣ ଅଛି କିଏ ଦେଖୁଛି ଏଇଟା? ଆପଣ ତୃଣମୂଳ ସ୍ତରକୁ ଯାଆନ୍ତୁ, ଆପଣ ଯେଉଁ ସ୍କିମ୍ କରିଥିଲେ, ଆଉ ମୁଁ ଶୁଣୁଥିଲି ବା ଜାଣିଛି ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି 15,200 ଦେଉଛି, ସେମାନେ 3ଟା ପୋଷ୍ଟିଂ କରୁଛନ୍ତି। କ'ଣ ପାଇଁ ସେ 15,000 ଦେଉନାହାନ୍ତି ଆମକୁ? କ୍ୱାଲିଟି ଏଜୁକେସନ ଦେବ।
ହଁ,
ବର୍ତ୍ତମାନ ଆମକୁ 233 ଟଙ୍କା ପଡ଼ୁଛି ଡେଲି, ଗୋଟେ 233 ଟଙ୍କା।
233 ଟଙ୍କା।
ଗୋଟେ ଶ୍ରମିକ ପାଉଛି 500 ଟଙ୍କା ପାଉଛି ଶ୍ରମିକ।
ହଁ, ତ ମ୍ୟାଡ଼ାମ ଦିନକୁ 233 ଟଙ୍କା ପାଉଛନ୍ତି ସାର୍।
ତାଠୁ ଆମେ ହିନିମାନିଆ। ଆମେ ଶିକ୍ଷକ କ'ଣ ତ ଯିବୁ? ଆମର ମାନସିକତା ଯେତେବେଳେ ଶିକ୍ଷା ଦେବା ପାଇଁ ଯାଉଛୁ, ଆମର ମାନସିକତା, ଭାଇମାନେ ଶୁଣନ୍ତୁ, ଆପଣ ବି ବିଚାର କରନ୍ତୁ, ଆମର ମାନସିକତା କେମିତି ଥିବ?
ଆଜି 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 ଆଜି
ଯିଏ ଯାଉଛି ପୁଣି ତ ସେ ଆମ ପଡ଼ୋଶୀ ଘର, ମୁଁ ଯେଉଁ ସ୍କୁଲରେ ପଢ଼ୁଥିବି, ପଡ଼ୋଶୀ ଘର ଦାଦାର ଭାଇର ତ ମୋ ପିଲା ତ ସେ, ମୁଁ କ'ଣ ପଢ଼େଇବି ନାହିଁ ତାକୁ ପାଠ?
ହଁ,
କିନ୍ତୁ ମୋ ମାନସିକ ସ୍ତର ଏମିତି ଚାପଗ୍ରସ୍ତ ସାର୍, ମୋର ହାର୍ଟ ପ୍ରୋବ୍ଲେମ୍ ହେଇଗଲା, ଜାଣିଛନ୍ତି କ'ଣ ପାଇଁ?
କାହିଁକି ହାର୍ଟ ପ୍ରୋବ୍ଲେମ୍ ହେଲା?
ଏ ମାନସିକ ଚାପ ଲାଗି ମୁଁ ରେଗୁଲାର ହେଇପାରିଲି ନାହିଁ।
କ'ଣ ହାର୍ଟ ଆହୁରି ବଢ଼ିବ?
ହଁ
ମୋ ମେଡ଼ିସିନ 6000 ଟଙ୍କା ମାସକୁ କୁଆଡ଼ୁ ଆଣିବି ମୁଁ?
ହଁ,
ମୁଁ କ'ଣ ପାଇଁ ହେଲି? ଏ ସରକାର ଚାପରେ ରହିକି ମୋ ଦରମା ହେଇପାରିଲା ନାହିଁ, ମୋ ଝିଅକୁ କିଛି ପଢ଼େଇ ପାରିଲି ନାହିଁ, ପୁଅକୁ କିଛି ଦେଇପାରିଲି ନାହିଁ, ସ୍ତ୍ରୀକୁ କିଛି ଶାଢ଼ୀ ଦେଇପାରିଲି ନାହିଁ। ମୁଁ ଭାବିଥିଲି ଆଶା, ମୋ ବୁଢ଼ା ବୁଢ଼ୀ ମାଆକୁ ଔଷଧ ଦେବି, ଆଗାମୀ ଦିନରେ ମୋ ପିଲାକୁ ଭଲ ପାଠ ପଢ଼େଇବି।
ଓକେ,
ସାର୍,
ସେଇଟା ହେଇପାରିଲା ନାହିଁ।
ନାଇଁ,
ତାଙ୍କର ଶୁଣନ୍ତୁ,
ତେଣୁ ଆମେ କୋଉ ପ୍ରକାର କ୍ୱାଲିଟି ଏଜୁକେସନ ଆପଣ କେମିତି ଚାହୁଁଛନ୍ତି?
ମନୋରଞ୍ଜନ ବାବୁ,
ହଁ,
ମନୋରଞ୍ଜନ ବାବୁ,
ଆପଣ ଯଦି କ୍ୱାଲିଟି ଦରମା ଦେଇପାରୁନାହାନ୍ତି, ଆପଣ କ୍ୱାଲିଟି ଏଜୁକେସନ
କେମିତି
ମୁଁ
କେମିତି?
ବିନା କ୍ୱାଲିଟି ଦରମାରେ ବିନା କ୍ୱାଲିଟି ଏଜୁକେସନ।
ଆଉ ଗୋଟେ ଟ୍ରେଣ୍ଡ କିଛି ଆବଶ୍ୟକ ନାହିଁ। ଘରେ କ'ଣ ମା ପାଠ ପଢ଼ୁନାହିଁ, ପିଲାକୁ ଶିକ୍ଷିତ କରିପାରୁନାହିଁ?
ସାର୍,
ଯେଉଁମାନେ ଶିଶୁ ମନ୍ଦିରରେ ପଢୁଛନ୍ତି ସେମାନେ କ'ଣ ଟ୍ରେଣ୍ଡ? ବିଏ ବିଡି ସେମାନେ କ'ଣ ଓଟିଇଟି ସେମାନେ ପଢ଼ୁନାହାନ୍ତି? ଆମେ ବି ପଢ଼ିବୁ, ଆମର ବି ହକ୍ ଅଛି, ଆମର ବି ପିଲା ନିଜର
ଗୋଟେ
ନାଇଁ, ଗୋଟେ
ସେଇଟା। କିନ୍ତୁ ଆପଣମାନେ ଆମକୁ ଚାପି ଦେଉଛନ୍ତି। ଆପଣ ଗୋଟେ ସ୍କିମ୍ କରୁଛନ୍ତି ବର୍ତ୍ତମାନ 7,000, ଆପଣ ବିଚାର କରନ୍ତୁ।
ଓକେ, ନେକ୍ସଟ।
ମନୋରଞ୍ଜନ ବାବୁ, ମୁଁ ଖାଲି ଇନ୍ ଆଡିସନ୍ ଟୁ ଦ୍ୟାଟ୍ ମୁଁ କେବଳ ଗୋଟେ ଆଡ୍ କରିବା ପାଇଁ ଚାହିଁବି
ଏଇ ଯୋଉ ବିଚାର କହିଲେ ମନୋରଞ୍ଜନ ସାର୍,
ହଁ, ମୁଁ ଯିବି।
ଯେ ଓଡ଼ିଶାରେ ଯେଭଳି ଥାକ ଥାକ କରି ବିଭିନ୍ନ ପ୍ରକାର ବର୍ଗୀକରଣ କରାଯାଇଛି, ବ୍ଲକ ଗ୍ରାଣ୍ଟ ଇଏ ସିଏ, ତାକୁ କେମିତି ଗୋଟେ ୟୁନିଫର୍ମିଟି ଆସିବ, ସରକାର ସେ ଦିଗରେ ଗଭୀରତାର ସହିତ ଚିନ୍ତା କଲେଣି କି କେମିତି ୟୁନିଫର୍ମିଟି ଆସିବ? ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ସ୍କୁଲରେ ଜୁନିୟର ଟିଚରଟି ସିଏ ଅଧିକା ଦରମା ପାଇବ, ଯେ ସିନିୟର ଆଗରୁ ବହୁତ ବର୍ଷ ବର୍ଷ ଧରି ପଢ଼ୁଛି କମ୍ ପଇସା ପାଇବ। ଇଭିନ୍ ଆମେ ଦେଖୁଛୁ ଗୋଟେ ପିଅନ ଶିକ୍ଷକଙ୍କ ଠାରୁ ଅଧିକା ପଇସା ପାଉଛି। ସେ ଆଟମୋସ୍ଫିୟରରେ ଆପଣ can you think of ଯେ କୋଉ ଭଳିଆ ଅବସ୍ଥା ହେବ? ତେଣୁ ସରକାର ସେଥିରେ କେମିତି
ଓକେ ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କ ପଏଣ୍ଟ।
ଆମ ମୁଣ୍ଡ ଉପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲି ଲାଗିଗଲା। ଯେଉଁମାନେ ପ୍ରାଇଭେଟ ଚାକିରି କରୁଛନ୍ତି ସାର୍, ସେମାନଙ୍କ ସହିତ ଥରେ ଏମାନେ ନିଜ ଜୀବନକୁ ତୁଳନା କରିକି ଦେଖନ୍ତୁ। ଆପଣ ରିଲାଏନ୍ସ ଅଫିସ୍ ଯିବେ, ଗୋଟେ ପିଲାଟେ ସେଠି 5000 6000 ଦରମା ପାଉଛି, ତାକୁ କୁହାହେଇଥିବ, ଗାଇଡ଼ କରାହେଇଥିବ, ତୁ 6 ଘଣ୍ଟା ନାଇଁ 8 ଘଣ୍ଟା କାଳ ଠିଆ ହେବୁ ଆଉ ୱିଦାଉଟ୍ ନୋଟିସ୍ରେ ତୁ ବାହାରି ପଡ଼ିବୁ। ମାନେ ତାଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ। ଏମାନେ ଜାଣିଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ରହିଲୁ ମାନେ ଆମର 60 ବର୍ଷ ରିଟାୟାରମେଣ୍ଟ ଏଜ୍ ଅଛି, ଆମେ ଯେତେ ସବୁ ଗଭର୍ଣ୍ଣମେଣ୍ଟର ଆମେ ଯାହା କଲେ ମଧ୍ୟ ଏମାନଙ୍କୁ ସରକାର ଯେତିକି ଦିନ 222 ଦିନ
No, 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 no,
ନାଇଁ, ସରକାରଙ୍କ ନିୟମ ସରକାର ମାନିବେ ନା
ସରକାରୀ କରିଛନ୍ତି।
madam,
ନାହିଁ?
ଆପଣ ଶୁଣନ୍ତୁ,
ସରକାର ତାର ଆବଶ୍ୟକତା ଅଛି, କର୍ମଚାରୀ ନିଯୁକ୍ତି କରିବ, ସରକାର ତାର ସର୍ଭିସ ସିକ୍ୟୁରିଟି ଦେବ।
ଓକେ, ଶୁଣନ୍ତୁ, ମୁଁ ଟିକେ ଆପଣଙ୍କୁ ରେସ୍ପଣ୍ଡ କରିବି। ରଥବାବୁ ଟିକେ ଶୁଣିବେ।
ମ୍ୟାଡ଼ାମ,
ଆପଣଙ୍କ କଥାରେ ମୁଁ ଏକମତ ନୁହେଁ। ମନେ କରନ୍ତୁ ଘରୋଇ କମ୍ପାନୀରେ ଶୋଷଣ ହେଉଛି, ମନେ କରନ୍ତୁ ଆପଣ ଯେଉଁ କମ୍ପାନୀ ନାଁ କହିଲେ, ରିଲାଏନ୍ସ ନାଁ କହିଲେ, ଆଉ କେଉଁ କମ୍ପାନୀ କଥା, ଘରୋଇ କମ୍ପାନୀ ଶୋଷଣ କରିପାରନ୍ତି, କିନ୍ତୁ ସରକାର ଶୋଷଣ କରିପାରିବେନି।
ସରକାର କାହାକୁ,
Sir, exactly,
ସରକାର ହେଉଛନ୍ତି ମଡେଲ ଏମ୍ପ୍ଲୟର।
ସରକାର କାହାକୁ
ସରକାର ଆଦର୍ଶ ତିଆରି କରିବେ, ସରକାର ଆଇନ ମାନିବେ, ଆଇନ ଭାଙ୍ଗିବେନି। ସରକାର ମିନିମମ୍ ୱେଜ୍ ଦେବେ। ସରକାରଙ୍କର କାମ ହେଉଛି ଜଷ୍ଟିସ୍ ଦେବା। ପ୍ରାଇଭେଟ କମ୍ପାନୀ ଭୁଲ କଲେ ବୋଲି, ଘରୋଇ କମ୍ପାନୀ ଭୁଲ କଲେ ବୋଲି ସରକାର ଭୁଲ କରିପାରିବେନି।
ସାର୍ ଦେଖନ୍ତୁ
ଅନ୍ତତଃ ଆମେ ଗୋଟିଏ ପଏଣ୍ଟରେ ଏଗ୍ରି ହେବା ଯେ ସରକାର
ସାର୍, ଗଭର୍ଣ୍ଣମେଣ୍ଟର major
thank you Manoranjan babu, I second you.
ହେଉଛନ୍ତି ମଡେଲ ଏମ୍ପ୍ଲୟର। କୋଉ ହଁ,
ନାଇଁ, ଗଭର୍ଣ୍ଣମେଣ୍ଟର ମେଜର ଡିସିସନ ମୁଁ ଆପଣଙ୍କୁ ଟିକେ କହିଦେଉଛି ଟିକେ।
ମୁଁ ସେଇ କଥାରେ ଆପଣଙ୍କୁ ସେକେଣ୍ଡ କରୁଛି।
ମେଜର ଡିସିସନ 14,089 ନମ୍ବର ଶିକ୍ଷା ସହାୟକ who have been completed 6 year continues to service have been regularized primary school teacher ଜିଲ୍ଲା ପରିଷଦ। ଯେଉଁମାନେ ଜିଲ୍ଲା, ଏମାନଙ୍କୁ କ'ଣ କରାହେଲା ଏବେ ସାର୍? ପ୍ରୋବ୍ଲେମ୍ କ'ଣ ହେଇଛି ଏମାନେ ଜାଣିଛନ୍ତି? ଏମାନେ ବର୍ତ୍ତମାନ ଯେଉଁ ପ୍ରକାର ସ୍କ୍ରୁଟିନି କରାହେଉଛି ଏମାନଙ୍କର, ଆମେ କ୍ୱାଲିଟି ଏଜୁକେସନ୍ କେମିତି ଆଣିପାରିବୁ, ବର୍ତ୍ତମାନ ସରକାର ସେଇ ଦିଗରେ କାମ କରୁଛନ୍ତି, ଯେଉଁଟାକି ଏମାନେ ଭାବୁଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରେସରାଇଜ୍ କରିବୁ, ଆମେ ଦରମା ଆମକୁ କେମିତି ପିଲାମାନଙ୍କୁ ଖଣ୍ଡା କରିକି ରାସ୍ତାରେ ଆସିକି ରହିବୁ। ଆଜି ମୋତେ କୁହନ୍ତୁ, ଯେତେ ଲୋକ ଦେଖୁଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ କ'ଣ ସାର୍? ଯେଉଁ ପିଲାମାନେ ଖାଇବାକୁ ପାଉଥିଲେ, ଶୁଣନ୍ତୁ ସାର୍, ନିଜେ ମିଡ୍ ଡେ ମିଲ୍ ଖାଇବାକୁ ପାଉଥିଲେ, ସେମାନେ ମିଡ୍ ଡେ ମିଲ୍ ଖାଉନାହାନ୍ତି।
no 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 madam, madam ଶୁଣନ୍ତୁ, ଅମିୟ ବାବୁ ମୂଳରୁ ଗୋଟେ ପଏଣ୍ଟ କହୁଛନ୍ତି ଯେ ଆପଣ ଗୋଟିଏ ଅମ୍ବ୍ରେଲା ତଳେ ଏତେ ପ୍ରକାରର ଭେରାଇଟିର ରେନବୋ ବୋଲି ଯାହାକୁ ଇଂରାଜୀରେ କୁହାଯାଏ, ଇନ୍ଦ୍ରଧନୁ, କିଏ 7200, କିଏ 30,500, କିଏ 22,000, କିଏ 10,000, ଗୋଟେ ଯେଉଁ ଡିସ୍ପାରିଟି ତିଆରି ହେଇଛି, ଯେଉଁ ବିଭେଦ ତିଆରି ହେଇଛି, ଆପଣ ଦେଖିବେ ଖାଲି ପିଏମଜିରେ ଜିନ୍ଦାବାଦ ମୁର୍ଦାବାଦ ପଡ଼ୁଥିବ, ଖାଲି ଗୋଲାପୀ ଶାଢ଼ୀ ପିନ୍ଧିକିରି ଶିକ୍ଷୟିତ୍ରୀମାନେ ରାସ୍ତା ଉପରେ ଥିବେ, ଗୁରୁବାର ଦିନ ମାଣ ବସଉଥିବେ, ଯଜ୍ଞ କରୁଥିବେ, ହୋମ କରୁଥିବେ, ସରକାରକୁ ଗାଳି ଦେଉଥିବେ।
ୟେସ୍,
ଆଉ ଇଲେକ୍ସନ ଟାଇମ୍ ଆସିଗଲା ପରେ ଆପଣ ଦେଖିବେ ଗୋଟେ ବଡ଼ ଧରଣର ଲବି ଏଠି ଚାଲିବ, ଆନ୍ଦୋଳନ ଚାଲିବ, ବ୍ୟାପକ ହେବ। ଆଉ ଏଇଆ ଦେଖିବା ବେଳକୁ ଆମ ପିଲାମାନେ ସ୍କୁଲରେ ତା ବହି ବସ୍ତାନି ବାନ୍ଧିକିରି ଘରେ ବୁଲୁଥିବେ। ତ ଏଇଆ ଆମେ କରିବା ପାଇଁ ଚାହୁଁଛୁ କି
ତାର ଯୋଉ ଆର୍ଗୁମେଣ୍ଟ, ଯୋଉ ପଏଣ୍ଟ ରଖୁଛନ୍ତି, ତାର ସତ୍ୟତାଟାକୁ ଆପଣ ନିଜସ୍କୁ କ'ଣ ପିଲାମାନଙ୍କୁ ପାଠ ବନ୍ଦ କରି ସ୍କୁଲରେ ତାଲା ପକାଇ ସାମୂହିକ ଆନ୍ଦୋଳନ କରିବା?
ନା?
ପିଲାମାନେ ଯୋଉ ମିଡ୍ ଡେ ମିଲ୍ ଖାଉଥିଲେ, ଯେ ଗରିବ ପିଲା ମୋର ବହୁତ ଅଛନ୍ତି ବାପା ମା, ମୁଁ ଯଦି ଗୋଟେ ଦିନ ମୋ ପିଲାର ସ୍କୁଲ ବନ୍ଦ ହେଇଯାଏ, ମୁଁ ଆଜ ଏ ପ୍ୟାରେଣ୍ଟସ୍ ମୁଁ ଯାଇକି ସ୍କୁଲକୁ ପଚାରେ, ଏମାନେ କେବେ ଆକାଉଣ୍ଟବିଲିଟି ନେଇଛନ୍ତି? ଗୋଟେ ଟିଚର ବସିଛନ୍ତି, ମୋତେ କୁହନ୍ତୁ କୋଉ ଶିକ୍ଷକ ନିଜ ଭିତରେ ଉତ୍ତରଦାୟିତ୍ୱ ଅଛି, ମୁଁ ମୋ ରାଜ୍ୟ ପାଇଁ କର୍ତ୍ତବ୍ୟ କରିବି? ଏମାନେ ସବୁବେଳେ ଆସିବେ, ରାଲି କରିବେ, ଅଧିକାର ଉପରେ ଚିତ୍କାର କରିବେ। କେବେ କହୁଛନ୍ତି ମୋ ରାଜ୍ୟ ପ୍ରତି କର୍ତ୍ତବ୍ୟ କ'ଣ ଅଛି?
constitution
ମ୍ୟାଡ଼ାମଙ୍କର ଏଇଟା ହେଉଛି,
କେବେ ନୁହେଁ।
କର୍ତ୍ତବ୍ୟ କଥା।
ରାଇଟ୍ ଦେଇଛି।
ମ୍ୟାଡ଼ାମଙ୍କର ଗୋଟେ ଫିୟର ଫୋବିଆ ଅଛି।
ଆପଣମାନେ ଦୟାକରି ଫିବିଆ ନାହିଁ, ଆପଣ ପାଇଁ ଫେବିଆ।
ଫିୟର ଫୋବିଆ ମୁଁ କହୁଛି, ଶିକ୍ଷକମାନେ ରାଲି କରୁଛନ୍ତି। ମୁଁ ପୁରା ଅନ୍ ରେକର୍ଡ କହୁଛି ଆପଣଙ୍କୁ, 13 ମସିହାରେ ଆସିଥିଲୁ ଓଡ଼ିଶାର ଶିକ୍ଷକ ପାଇଁ, 17 ମସିହାରେ ଆସିଲୁ ଶିକ୍ଷକ ପାଇଁ,
ଆପଣଙ୍କ ଟିଭି ଚ୍ୟାନେଲରେ ଦେଖେଇଥିବେ ପିଲାମାନେ କ'ଣ ଶିକ୍ଷା ନେଉଛନ୍ତି, ତାଙ୍କୁ ପଚରା ହବ।
22 ମସିହାରେ ଆସିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 8 ମାସ ଗଲା, ଏକ୍ସଟ୍ରିମ୍ ଷ୍ଟେପ୍ରେ ଆମେ ଆଜି ସ୍କୁଲ ବନ୍ଦ କରୁଛୁ।
ଏପୁଲ ସ୍ପେଲିଂ ବି ପିଲାଟେ କରିପାରୁନଥିବ, ତୃତୀୟ କ୍ଲାସର ପିଲା, ଏମାନେ କ'ଣ ପାଠ ପଢଉଛନ୍ତି?
ଓକେ,
ଆମେ ପ୍ରାଥମିକ ଶିକ୍ଷକ, ଆମେ ଶୃଙ୍ଖଳିତ ଏବଂ ପିଲା ହେଉଛି ଆମ ପିଲା ହେଉଛି ଆମର, ପିଲାଙ୍କର ଆମେ। ମ୍ୟାଡ଼ାମ୍ ଯେଉଁ ଆର୍ଗୁମେଣ୍ଟ କରୁଛନ୍ତି ତାଙ୍କୁ ଖଣ୍ଡନ କରି କହୁଛି, ଇଏ ଲଢ଼େଇ ବା ଯେଉଁ ରାଜରାସ୍ତାରେ ଆସିବ ଆଜିକାଲିର କଥା ନୁହଁ।
ହଁ
ଇଏ ହେଉଛି 2000 ଭାଇ ଯେଉଁ କହିଲା 2013 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ 17 ମସିହାରେ ଯେଉଁ ଘଟଣା ଘଟିଥିଲା, ତତ୍କାଳୀନ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯେଉଁ ନଭେମ୍ବର 8ରେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ଡିମାଣ୍ଡ ଜେନୁଇନ୍ ଏବଂ ଆକ୍ଟିଭ କଣ୍ଟେଷ୍ଟ, ଏବଂ ବହୁ ଆଶା ନେଇକି ଆମେ ଘରକୁ ଫେରିଥିଲୁ, ହୁଏତ ଆମେ ସେକେଣ୍ଡ ବାର ଆନ୍ଦୋଳନକୁ ଆସିବୁ ନାହିଁ, ଏ ଆଶା ନେଇକି ଯାଇଥିଲୁ।
ହଁ, ହଁ
ମୁଁ ଆପଣଙ୍କୁ କହିଦେଇ ରଖେ, ଏ ଯେ ଘରକୁ ଯେଉଁ ବାହୁଡ଼ିଲୁ ଆନନ୍ଦ ଉଲ୍ଲାସରେ ଫେରିଲୁ, ସରକାର ଆମ କଥା ବିଚାର କରିବେ। ଦିନ ପରେ ଦିନ, ରାତି ପରେ ରାତି, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା।
ହଁ,
ସରକାର ଆମ
ଆପଣ କେଉଁ କେତେ ଟଙ୍କା ପାଉଛନ୍ତି
ପ୍ରଥମେ ମୁଁ ଚାକିରି ଆରମ୍ଭ କଲି 4000 ଟଙ୍କା ଶିକ୍ଷା ସହାୟକ, ମୁଁ 2011 ମସିହାରେ।
କେବେ? ହଁ,
ତାପରେ ମୋତେ ଆମେ ପୁଣି ଆସିଲୁ, ଯେଉଁ କାର୍ଯ୍ୟକ୍ରମ ହେଲା 7,000, 11,000, ଏବେ ବର୍ତ୍ତମାନ ପାଉଛି ମୁଁ 30,000।
ଦରମା ଆପଣଙ୍କର ପ୍ରତି ମାସରେ ରେଗୁଲାର ମିଳୁଛି କି ନାହିଁ?
ପ୍ରତି ମାସରେ ମିଳୁଛି ଦରମା?
ନାଇଁ, ଦରମା ପ୍ରତି ମାସରେ ରେଗୁଲାର ମିଳୁଛି।
ହଁ,
କଥା ପ୍ରସଙ୍ଗ ଏଇଆ ରହିଛି ଯେ ସମାନତା ନାହିଁ ଆମର ରାଜ୍ୟ ସରକାର।
ସମାନତା ନାହିଁ। ଓକେ,
ଆମେ କାମ କରୁଛୁ 30 ଦିନ, ଆମେ ଦରମା ପାଇବୁନି?
ହଁ, ଓକେ।
ଶୁଣନ୍ତୁ, ଗୋଟେ ଦିନ ଥିଲା ସାର୍, ଗୋଟେ ଦିନ ଥିଲା ଏଇ ଶିକ୍ଷକମାନେ ଆସିକି ଭୁବନେଶ୍ୱର ବସୁଥିଲେ, ସମାନ ଟାଇମରେ ସରକାର ଦରମା ଦେଇପାରୁନାହାନ୍ତି ବୋଲିକି ଆସିକି ବସୁଥିଲେ ରାଜରାସ୍ତାରେ ଏଇ ଶିକ୍ଷକ ସଂଘ।
ଆପଣ ସେଥିପାଇଁ କ'ଣ ଦରମା ନେବେ? ସେଇଟା ଗୋଟେ ପ୍ରଶ୍ନ।
ସରକାର ପୁଣି ଆମ ସରକାର ହେଲା ସବୁଠୁ ୱେଲଫେୟାର, ଯୋଉ କହନ୍ତି ସମସ୍ତଙ୍କ ପାଇଁ ଚିନ୍ତା କରିବା ସରକାର। ଆପଣ କହିଲେ କି ଆଜିର ଡେଟ୍ରେ ଆପଣଙ୍କୁ ଦରମା ସମାନ ମିଳୁଛି। 6 ବର୍ଷ ପରେ ଗୋଟିଏ ଟିଚରକୁ ଡାକନ୍ତୁ ଯେଉଁମାନେ ରେଗୁଲାର ହେଇନାହାନ୍ତି କଣ୍ଟ୍ରାକ୍ଚୁଆଲ ପିରିୟଡ଼। ଏମାନଙ୍କ ପାଖରେ ଗୋଟେ କେସ୍ ଲ କହୁଛି, ଉମା ଦେବୀ କେସ୍ ଲ ପଢ଼ନ୍ତୁ, ସେଠି ଲେଖା ହେଇଛି regularisation of contractual employee with the latest Supreme Court judgment. ସେଠି କ'ଣ କୁହାହେଇଛି? ଗୋଟେ ଲୋକ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଥିଲେ, ଏବେ ଯେମିତି ଟିଚର 20,000 ଟଙ୍କା, 20,000 ପୋଷ୍ଟିଂ ବାହାରିଛି, ମନେକର 6 ବର୍ଷ ଭିତରେ ତାର ଭଲ ପରଫର୍ମାନ୍ସ ଭଲ ଅଛି, ସେ ଭଲ ପିଲାଙ୍କୁ ତିଆରି କରିପାରୁଛି, ସେ ୱିଦିନ୍ 6 ପିରିୟଡ଼ ଭିତରେ ମଧ୍ୟ ତାକୁ ରେଗୁଲାର କରାଇଯିବ। ତ ଏଇଟା ଗୋଟେ ସିଷ୍ଟମ, ଗୋଟେ ଯୋଉଟା ଆମର ଷ୍ଟ୍ରକ୍ଚର ତିଆରି ହେଇଛି। ଆପଣମାନେ ସବୁଠୁ ୱିଥ୍ ନଲେଜ ଜାଣିକି ସେ ଷ୍ଟ୍ରକ୍ଚରକୁ ଆସୁଛନ୍ତି। ଆପଣଙ୍କୁ ଟିଚର ଚାକିରି ବହୁତ ଲୋଭ, ଭଲ ଚାକିରି, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ କିଛି ଖରାପ ଆଡଭର୍ସ ଅଛି, ତାଙ୍କୁ ତ ସରକାର ରେଗୁଲାର କରୁନି।
ଆପଣ ସକାଳ 10ଟାରୁ 4ଟା କାମ କଲେ, ଘରକୁ ଗଲେ, ଦରମା ପାଇଲେ, ଆପଣ ଜାଣିଲେ ମୁଁ ପୁରା ସ୍ଥାୟୀ ଆଉ ନିରାପଦ।
No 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 madam,
national ଲେବୁଲରେ ଓଡ଼ିଶାର ଏଜୁକେସନ ଇଣ୍ଡିକେଟର ନମ୍ବର କେତେ ଜାଣିଛନ୍ତି?
ଆପଣ ଟିଭିରେ କେତେ ଥର ଦେଖେଇଛନ୍ତି ମନୋରଞ୍ଜନ ସାର୍, ପିଲାମାନଙ୍କୁ ପଚାରିଛନ୍ତି ଆମ ଦେଶ, ଆମ ଜାତୀୟ ଫଳ କ'ଣ ସେ କହିପାରିବେନି, ଆମ ଜାତୀୟ ସଙ୍ଗୀତ କ'ଣ ସେ କହିପାରୁନାହାନ୍ତି।
ଓଡ଼ିଶାର ନମ୍ବର କେତେ ଜାଣିଛନ୍ତି?
ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଦେଖିଛି, ଏମାନେ ଉତ୍ତର କ'ଣ ଦଉଛନ୍ତି?
ମ୍ୟାଡାମ ଖାଲି ଚିତ୍କାର କଲେ କ'ଣ ହବ?
ହଁ,
ଆପଣ କହିଲେ ଯେ ଏଲିଜିବିଲିଟି ଗୋଟେ ଅଛି, ଗୋଟେ ଟିଚର ଏଲିଜିବିଲିଟି ଅଛି।
Yes, eligibility, yes,
ଏମାନେ ଯେଉଁମାନେ ଗଣଶିକ୍ଷକ ଆଜି ଅଛନ୍ତି, ତାଙ୍କୁ କୁହାଗଲା ଯେ OTET clear କଲା ପରେ ଆପଣମାନଙ୍କୁ ଦରମା ଦିଆଯିବ, ବିନିମୟରେ ଯେଉଁମାନେ ତାଙ୍କର ରାଶି ଅଛି ଦରମା ତାକୁ ଦିଆଯିବ।
yes, yes,
କିନ୍ତୁ ସେମାନେ ତ ଦରମା ପାଇବା ପାଇଁ ଯୋଗ୍ୟ, ବର୍ତ୍ତମାନ OTET clear କରିଛନ୍ତି, ଆପଣଙ୍କ ଅନୁସାରେ ସେମାନେ ଏଲିଜିବଲ୍ ଟିଚର, ତାହେଲେ ଆପଣମାନେ କାହିଁ ସମାନତା ମେନସନ୍ କଲେନି?
ତ ଏମାନେ ଯୋଉ ରାଜ୍ୟ ସରକାର କ'ଣ ଆଙ୍କୁ ପରମିସନ ଦେଇଛି କି ସ୍କୁଲ ବନ୍ଦ କରିକି ଆସି ରାଜରାସ୍ତାକୁ ଓହ୍ଲେଇବା ପାଇଁ?
ଆଣିନି
ଓକେ। ପରମିଶନ ଆପଣଙ୍କୁ ମିଳିଛି ଯେ ଆପଣ ସରକାରଙ୍କ ଠାରୁ ବେଆଇନ ଭାବରେ ସ୍କୁଲ ବନ୍ଦ କରିଛନ୍ତି ନା ନାହିଁ?
ଆପଣମାନଙ୍କୁ ପରମିସନ ଦେଇଛନ୍ତି କି?
ଏବଂ ଆପଣଙ୍କ 223 ଦିନ ନା କେତେ ଦିନ ପଢ଼େଇବା କଥା ନା 220 ଦିନ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସରକାର ପରମିସନ ଦେବେ, ଗଣ ସଂଗଠନ ପରମିସନ ନାହିଁ।
ହଁ ହଁ, ଗୋଟେ କ୍ୟାଲେଣ୍ଡରରେ ଆପଣ କେତେ ଦିନ ପାଠ ପଢ଼େଇବା କଥା?
ଆମେ ଏକ୍ସଟ୍ରିମ୍ ଷ୍ଟେପ୍ରେ ଇଣ୍ଟିମେସନରେ ଆନ୍ଦୋଳନ କରୁଛୁ। କାହିଁକି? ସରକାର ଆମର ଦରମା ବନ୍ଦ କରିବେ, ଆମର ସସ୍ପେନସନ୍ କରିବେ, ଆମର ଯାହା ରୁଲ୍ସ ଅଛି ସେ ଆମେ we have came to the extreme. ତାଲା ବନ୍ଦ ଅର୍ଥ କ'ଣ? ସରକାରଙ୍କୁ 11 ମସିହାରୁ 23 ମସିହା ପର୍ଯ୍ୟନ୍ତ ଆମ ଦାବି ସହିତ ସମ୍ବେଦନଶୀଳ ରହିଲେନି। ଆମେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛୁ, ସରକାର ଆମର ଦରମା ବନ୍ଦ କରିବେ। ଆପଣ ମନେ ରଖନ୍ତୁ, ମ୍ୟାଡ଼ାମଙ୍କର ସେତେବେଳେ ସ୍କୁଲ ବା କଲେଜରେ ପାଠ ପଢ଼ୁଥିବେ। ମୁଁ ସେଇ ସଂଗଠନର ନେତୃତ୍ୱ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। 2007 ମସିହାରେ ଆମେ 57 ଦିନର 1500 ଟଙ୍କା, ଆପଣମାନଙ୍କୁ ଅଡ଼ିଏନ୍ସ ମାଧ୍ୟମରେ କହି ରଖୁଛି, 57 ଦିନର ଚାକିରି ତ୍ୟାଗ ଦେଇକି ସରକାରକୁ ସର୍ଭିସେସ୍ ଆମର 57 ଦିନ ନେଇ ରାତି 12ଟାରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ବସେଇଥିଲୁ 2007 ମସିହାରେ। ଯେଉଁମାନେ ଅଛନ୍ତି ସେ ଜାଣିଥିବେ। ସେଇ ସଂଗଠନକୁ ମୁଁ ଲିଡ୍ କରୁଛି। ଆଉ ରାତି 12ଟାରେ ଓଡ଼ିଶା ସରକାର ବାଧ୍ୟ ହେଇଥିଲା, ଯେଉଁମାନେ 6 ବର୍ଷ କାମ କରିଛନ୍ତି ପଲିସି ତିଆରି କରିବାକୁ ଯେ ୟାଙ୍କୁ ରେଗୁଲାରାଇଜ୍ କରାଯାଉ। Dearth of teacher was there. ଓଡ଼ିଶାରେ ଭ୍ୟାକେନ୍ସି ପ୍ରବଳ ଥିଲା।
ସାର୍। ଗୋଟେ କଥା, ସଂଗଠନ ଆଜି ମୋ ଆଗରେ ଅଛି, ମୁଁ ସଂଗଠନକୁ ପଚାରିବାକୁ ଚାହୁଁଛି, ସଂଗଠନ କେତେବେଳେ ଓଡ଼ିଶା ସଂଗଠନ, ଓଡ଼ିଶା ଆସୋସିଏସନ, ଓଡ଼ିଶା ଟିଚର ମାନଙ୍କର ସ୍ୱାର୍ଥ ପାଇଁ ଦରମା ବଢ଼ିବା ପାଇଁ ଆସୁ କୋଉଦିନ ଆସି ବସନ୍ତି?
କିନ୍ତୁ
ମୋ ପିଲାମାନେ, ଓଡ଼ିଶା ପିଲାମାନେ, ଗରିବ ପିଲାମାନଙ୍କର ରାଇଟ୍ ପାଇଁ କେତେବେଳେ ଏଇ ଶିକ୍ଷକ ସଂଘ ପାର୍ଟି କରିଛି?
ନେଭର, ନେଭର, ନେଭର। ଆପଣ ଜାଣିନାହାନ୍ତି, ଆଜି କରୋନା 2 ବର୍ଷ ଚାଲିଥିଲା।
ଆପଣଙ୍କ ଟିଭି ଚ୍ୟାନେଲରେ ମୁଁ ପଚାରିବାକୁ ଚାହୁଁଛି, କେବେ ଆସିଛନ୍ତି
କରୋନା 2 ବର୍ଷ ବେଳେ ଚାଉଳ ଗାଁ ଗାଁରେ କିଏ ବାଣ୍ଟୁଥିଲା?
ଆପଣ? ଆପଣ ପିଲାମାନଙ୍କର ଶୁଣନ୍ତୁ, ସରକାର ଆପଣ ଗୋଟିଏ ଜିନିଷ ଶିଖିଛନ୍ତି, ଆମେ ସରକାରକୁ କେମିତି ଦବେଇବୁ।
ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏଇ ପ୍ରାଇମେରୀ ଶିକ୍ଷକ ବାଣ୍ଟୁଥିଲା। ଚେକ୍ ପୋଷ୍ଟ ଥିଲା ଆପଣଙ୍କର, କରୋନା ଚେକ୍ ପୋଷ୍ଟ ଥିଲା, ରେଲୱେ ପୋଷ୍ଟ ଥିଲା, ପ୍ରାଇମେରୀ ଟିଚରକୁ ଲଗେଇଥିଲେ ଆପଣ। ଆପଣ ନେଇକି ଆପଣ ହେଲ୍ଥ କାର୍ଡ ବାଣ୍ଟୁଥିଲେ ପଞ୍ଚାୟତ
ଆପଣ ବୋଧେ ଟିଭି ଦେଖୁନାହାନ୍ତି, ଆପଣ ଟିଭି ଦେଖୁନାହାନ୍ତି।
Okay, next question,
ନିର୍ବାଚନ ପୂର୍ବରୁ, ଆମକୁ
ମୋ
next question, question, question.
ନେଇକି ବାଣ୍ଟୁଥିଲେ।
ଆମ ସରକାରର ଯୋଉ ଲକ୍ଷ୍ୟ ଅଛି
We have perform.
Okay, okay, ମୁଁ ପଢ଼ିବି, ମୁଁ ବହୁତ
ଭଲ ପାଠ
Never.
ଆମେ ସ୍କୁଲରେ ପାଠ ପଢ଼ିଲା ସମୟରେ ସାର୍, ଆମ ସ୍କୁଲରେ ଆମ ପାଖରେ ଆମ ଗୁରୁମା ଆଉ ସାର୍ମାନଙ୍କ ପିଲାମାନେ ପାଠ ପଢ଼ୁଥିଲେ। ଆପଣ ଯଦି କହୁଛନ୍ତି ସାର୍, 7,000 6,000 ସାର୍ ଆମେ ସାଲାରୀ ପାଉଛୁ ସାର୍, ଆମେ ସାର୍ ଦେଖିବାକୁ ପାଉନୁ କ'ଣ ସରକାରୀ ଶିକ୍ଷକମାନଙ୍କର ହୁଅନ୍ତୁ କି ଶିକ୍ଷୟିତ୍ରୀମାନଙ୍କ ପିଲାମାନେ ଆସି ସ୍କୁଲରେ କେବେ ପାଠ ପଢ଼ିବାର ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସିଏ ଗୋଟେ ଟପିକ୍ ଗଲା। ଆପଣଙ୍କର ସାର୍, ମୁଁ ସାର୍ ଜାଣିବାକୁ ଚାହୁଁଛି ସାର୍, କେଉଁ ଦୁଇଟି ଆପଣଙ୍କ ପ୍ରସ୍ତାବ ସାର୍, ଯେମିତି ଗଭର୍ଣ୍ଣମେଣ୍ଟ ନେଗୋସିଏସନ୍ ହେଲେ ଆପଣ ସାର୍ ଆନ୍ଦୋଳନରୁ ଓହ୍ଲେଇବେ?
ଓକେ, ସେଠି ଦିଅନ୍ତୁ, ସେଠି ଦିଅନ୍ତୁ।
ଠିକ ଅଛି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ହଁ, ଓକେ, ହଁ।
ମୁଁ ବର୍ତ୍ତମାନ ମ୍ୟାଡ଼ାମକୁ ପଚାରିବାକୁ ଚାହେଁ, ଇଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଯେଉଁ ସ୍କିମ୍ ମାନେ ଜିଲ୍ଲା ପରିଷଦ ଶିକ୍ଷକ, ଜିଲ୍ଲା ପରିଷଦ EGS, ଏ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ର ଆବଶ୍ୟକତା କାହିଁକି? ଯେଉଁଠି ସ୍କୁଲରୁ ବର୍ତ୍ତମାନ ଓଡ଼ିଶା ସରକାର କିଛିଟା ସ୍କୁଲ ଆବୋଲିଶ କରିଦେଲେ, ଗ୍ରାମାଞ୍ଚଳରେ କିଛିଟା ସ୍କୁଲ ଆବୋଲିଶ କରିଦେଲେ, ଯେଉଁଠି ତାର ୟାର୍ଡଷ୍ଟିକ୍ ପରିଭୂ ଭିତରେ ନ ରହିଲା, ୟାର୍ଡଷ୍ଟିକ୍ ପରିଭୂ ଭିତରେ ନ ରହିବାରୁ ସେ କିଛି ସ୍କୁଲ ମାନେ କରିଦେଲେ, ଉଚ୍ଛେଦ କରିଦେଲେ। ଯେତିକି ଆମର ଶିକ୍ଷକଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ, ସେ ସାଙ୍କସନ୍ ଷ୍ଟ୍ରେନ୍ଥକୁ ବେସ୍ କରିକିରି ଶିକ୍ଷକ ମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା, ରିକ୍ରୁଟମେଣ୍ଟ କରିବା କଥା। ସେଇଟାକୁ ରିକ୍ରୁଟମେଣ୍ଟ ନ କରିକିରି ସେ ବର୍ତ୍ତମାନ କରୁଛନ୍ତି କ'ଣ, ଗୋଟେ ଠିକା ଯେଉଁଟା କଣ୍ଟ୍ରାକ୍ଚୁଆଲ। ଯେତେବେଳେ ବିଜୁ ବାବୁ ଥିଲେ ଚିଫ୍ ମିନିଷ୍ଟର, ସେତେବେଳେ ଥିଲା ଯେଉଁଟା କଣ୍ଟ୍ରାକ୍ଚୁଆଲ ଆରମ୍ଭ କରିଥିଲେ ଯେ 6 ବର୍ଷ ପରେ ସେ ଗୋଟା କଣ୍ଟ୍ରାକ୍ଚୁଆଲଟା ରେଗୁଲାରାଇଜ୍ ହେବ। ସେ ବ୍ୟବସ୍ଥାଟା ନ କରିକିରି ମୁଁ ଭାବୁଛି ବର୍ତ୍ତମାନ ସରକାର ଆନ୍ଦୋଳନକୁ ଇନଭାଇଟ୍ କରୁଛନ୍ତି। ସରକାର ଗ୍ରାମାଞ୍ଚଳ ଶିକ୍ଷା ଗୋଟେ ଇଏକୁ ଆନ୍ଦୋଳନକୁ ଇନଭାଇଟ୍ କରୁଛନ୍ତି।
ଓକେ, ନେକ୍ସଟ ପିଲାଙ୍କୁ ଦିଅନ୍ତୁ। ହଁ, କ୍ୱିକଲି, ହଁ, କୁହନ୍ତୁ, କୁହନ୍ତୁ ପଏଣ୍ଟ।
ସାର୍, ଆପଣ ପିଲାଙ୍କ ଉନ୍ନତି କଥା ଛାଡ଼ିକି ନିଜ ଦାବି ପାଇଁ, ହଉ ଠିକ୍, ଏଇଟା ନିଜ ଦାବି ପାଇଁ ଆନ୍ଦୋଳନ କରିବା, ଲଢ଼େଇ କରିବା, କିନ୍ତୁ ଆପଣଙ୍କ ଏଇ ଏକ୍ସଟ୍ରିମ୍ ଷ୍ଟେପ୍ଟା ପିଲାଙ୍କ ଭବିଷ୍ୟତକୁ ବର୍ବାଦ କରିବନି ତ? ଏଇଟା କେତେ ଦୂର ଠିକ୍ ସାର୍?
ହଁ,
କରୋନାରେ 2 ବର୍ଷ ସ୍କୁଲ ବନ୍ଦ ଥିଲା, ଆପଣମାନେ ଜାଣିଥିବେ।
ହଁ, କରୋନା ପରେ ପୁଣି ଆଉ ଗୋଟେ ଆନ୍ଦୋଳନ ପାଇଁ ପିଲା ଆଉ କିଛି
ମୁଁ କହୁଛି ସାର୍, ଆମେ ଅନଲାଇନ୍ ଏଜୁକେସନ୍ ଦଉଥିଲୁ, ଅନଲାଇନ୍ ଏଜୁକେସନ୍ ଦଉଥିଲୁ, ପୁଣି ଡୋର ଭିଜିଟ୍ କରୁଥିଲୁ, ଦୁଆରେ ଦୁଆରେ ବୁଲିକି। ମ୍ୟାଡ଼ାମକୁ ମନେ ପକେଇ ଦେଉଛି, ସରକାର କରିଦେଲା। ମୁଁ କହୁଛି ଆପଣଙ୍କ ପ୍ରଶ୍ନ ଉତ୍ତର, ଦୁଆରେ ଦୁଆରେ ବୁଲିକି ଗାଁରେ ଗଛ ମୂଳେ ବସିକି କରୋନା ପିରିୟଡ଼ରେ, ମ୍ୟାଡ଼ାମ ତ ଗଛ ମୂଳେ ପଡ଼ିଛନ୍ତି ବୋଲି ସ୍ୱୀକାର କଲେ, ମୁଁ ଜାଣିନି କେଉଁ ଗଛ ମୂଳେ ସେ ବସିଥିଲେ, କିନ୍ତୁ ମୁଁ ଗଛ ମୂଳେ ବସି ପଢ଼େଇଛି। ଆଜି ଭାରତବର୍ଷରେ G20 summit ହେଇଥିଲା, କେଉଁଠି ହେଇଥିଲା? ଦିଲ୍ଲୀରେ ହେଲା। ଦିଲ୍ଲୀ ସରକାରର ସ୍କୁଲକୁ କେତେ ଦିନ ବନ୍ଦ କରାଗଲା ସାନ ଭାଇ ଜାଣିଛ? 20 ଦିନ ବନ୍ଦ କରାଗଲା। ମୋ ପାଖରେ ଆଡ଼ଭାନ୍ସ ଦଶହରା ହଲିଡେଜ୍ 10 ଦିନ ଅଛି, ମୋ ପାଖରେ ଆଡ଼ଭାନ୍ସ ଖ୍ରୀଷ୍ଟମାସ ହଲିଡେ 10 ଦିନ ଅଛି। And I assure before the public, ମୁଁ ପବ୍ଲିକ ଆଗରେ ଆସୁଅର କରୁଛି, ସରକାର ଯଦି ଆମ ଦାବିକି ଗ୍ରହଣ କରୁଛନ୍ତି, ଲେଜିଟିମେଟ୍ ଦାବିକି, ସେ 10 ଦିନ 10 ଦିନ 20 ଦିନର ଯେଉଁ ଆମର ଛୁଟି ଅଛି, ଆମେ ଯେତିକି ଦିନ ଷ୍ଟ୍ରାଇକ୍ କରୁଛୁ ସେତିକି ଦିନ ସରକାରକୁ ଅନୁରୋଧ କରିବୁ, ସରକାର ସେତିକି ଦିନ ନିର୍ଦ୍ଦେଶ ଦିଅନ୍ତୁ ସ୍କୁଲ ଖୋଲା ରହୁ, ଆମେ ପାଠ ପଢ଼େଇବୁ, ସବଜେକ୍ଟ ଟୁ କଣ୍ଡିସନ। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ, ଆମେ ଆପଣଙ୍କର ପିଲାର ଭବିଷ୍ୟତ ନଷ୍ଟ କରିବୁ।
ଯେତେବେଳେ MLA ମାନଙ୍କର ଦରମା ବଢ଼େଇବା କଥା ଅଛି, ସରକାର ବିରୋଧୀମାନଙ୍କୁ ସାଙ୍ଗରେ ନେଇକି ଆଲୋଚନା କରୁଛନ୍ତି। ଆଉ ଯେତେବେଳେ ମାଷ୍ଟରମାନଙ୍କର ଦରମା ବଢ଼େଇବା କଥା ହଉ କି ଯେଉଁଠୁ ବିରୋଧୀମାନଙ୍କୁ ସାଙ୍ଗରେ କାହିଁକି ନୁହନ୍ତି? ଯେତେବେଳେ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଥିଲେ, ସେ ନିଜେ CM ଅଫିସକୁ ଡାକିକି ମାଷ୍ଟରମାନଙ୍କ ସହିତ ଆଲୋଚନା କରିକି ସଲ୍ଭ କରିପାରୁଥିଲେ। ଏବେ ତ ସେ କଥା ଆଉ ଦେଖାଯାଉନି।
ଓକେ, ତ ନା MLA ମାନଙ୍କ ଦରମା ଖୁବ୍ ଶୀଘ୍ର ବଢ଼ି ଯାଉଛି, ବିରୋଧୀ ଦଳ ମାନେ ବସୁଛନ୍ତି, ଟିଚର ମାନଙ୍କ କଥା ପଡ଼ିଲା ବେଳକୁ କାହିଁକି ହଉନି?
ତାଙ୍କର କେତେଟା ଆମ ସରକାର ଗୋଟେ ଭିଜନ ରଖିଛି କେମିତି ଭଲ ଏଜୁକେସନକୁ ଆମେ କ୍ୱାଲିଟି ଦଉ। ଯୋଉ ଟିଚର ମାନେ ସାର୍ ଆଜି ଆସିକି ଆପଣଙ୍କ ସହିତ ଆମର ବସିକି ରାଜରାସ୍ତାରେ ସେମାନେ କହୁଛନ୍ତି ଆମକୁ ଏଇଟା ହେଲା, ସିଏ ଯଦି ସିଓର କରିବେ କି ମୁଁ ଆଜିର ଡେଟ୍ରେ ଆପଣ 10 ବର୍ଷ ତଳେ ଯଦି ଟିଭିକୁ ଦେଖି ଏବେ ଟିଭିକୁ ମୁଁ ଅନ୍ କରିବି, ଗୋଟେ ପିଲାକୁ ପଚରାବ ନ୍ୟାସନାଲ ଆନ୍ଥମ୍, ମୁଁ ତ ତାଙ୍କ ସାମ୍ନାରେ କହୁଛି,
ସେଥିପାଇଁ କେବଳ ଶିକ୍ଷକମାନେ ଦାୟୀ?
କେବଳ ଶିକ୍ଷକ ଦାୟୀ।
କେବଳ ଶିକ୍ଷକ ଦାୟୀ ଅମିୟ ବାବୁ?
ୟେସ୍, ସବୁବେଳେ ଶିକ୍ଷକ ଦାୟୀ।
କେବଳ ଶିକ୍ଷକ ଦାୟୀ। କ୍ୱାଲିଟି ଏଜୁକେସନ ପାଇଁ ଶିକ୍ଷକମାନେ ଉତ୍ତରଦାୟୀ, କେବଳ ଶିକ୍ଷକମାନେ ଦାୟୀ କି?
ମତେ ଲାଗୁଛି, ମତେ ଲାଗୁଛି ମ୍ୟାଡାମ ରୋମରେ ଅଛନ୍ତି।
ଓକେ, ରୁହନ୍ତୁ। ହଁ,
ମତେ ଲାଗୁଛି ମ୍ୟାଡାମ ରୋମରେ ଅଛନ୍ତି।
କ୍ୱାଲିଟି ଏଜୁକେସନ
ମ୍ୟାଡାମ ଓଡ଼ିଶାରେ ନାହାନ୍ତି।
ଓକେ,
ମ୍ୟାଡାମ ଓଡ଼ିଶାରେ ନାହାନ୍ତି, ରୋମରେ ଅଛନ୍ତି। ମୋର 1ରୁ 5 କ୍ଲାସ୍ ଗୋଟେ ପ୍ରାଇମେରୀ ସ୍କୁଲ ଅଛି। ମୋର ସାନ ଭାଇମାନେ ଜାଣି ରଖନ୍ତୁ, ମୋର ଅଡ଼ିଏନ୍ସ ମାନେ ସିନିୟର ମାନେ ଅଛନ୍ତି ଜାଣି ରଖନ୍ତୁ, 1ରୁ 5 କ୍ଲାସ୍ ଯୋଡ଼ିଏ ଶିକ୍ଷକ ଆଜ୍ଞା, ଜଣେ ପ୍ରଧାନ ଶିକ୍ଷକ କାଗଜ 70ଟା ରେକର୍ଡ କରିବ, ମଧ୍ୟାହ୍ନ ଭୋଜନର ପରିବା ନେଇକି ଯିବ, ଜାଳ ଅଣ୍ଡା ତା ସାଇକେଲ ପଛଆଡ଼େ ବୋହିକି ନେବ, ଖାଦ୍ୟ ମେଡିସିନ ନେଇକି।
ଲେଖି ଦଉନାହାନ୍ତି,
ସେଇଟା ତ ସେଇଟା ତାଙ୍କର
ସାର୍, ମୁଁ ସରକାର ଯାହା ନିର୍ଦ୍ଦେଶ, ମୁଁ କହିସାରେ, ମୁଁ କହିସାରେ ମ୍ୟାଡ଼ାମ, ଆପଣ କହିଲା ବେଳେ ମୁଁ କହିନି, ଆପଣ ଚୁପ୍ ବସନ୍ତୁ।
ଏଇଟା ତାଙ୍କର ଯୋଡ଼ା ହେଇଛି। ଏଇଟା ଲେବର ଆକ୍ଟରେ ସେମାନେ ତାହେଲେ
ଶୁଣି ଦିଅନ୍ତୁ ଟିକେ ମ୍ୟାଡ଼ାମ, ଟିକେ ଶୁଣି।
ଆପଣ ଚୁପ୍ ବସନ୍ତୁ। ପରିବା ଅଣ୍ଡା ବୋହିକି ନବ, ଶୁଣନ୍ତୁ।
ଟିଚର କାମ ଆମ ସରକାର କହିଛନ୍ତି ଆପଣଙ୍କୁ?
ୟେସ୍।
ୟେସ୍।
ଆପଣ କହିଛନ୍ତି ସରକାର?
ୟେସ୍।
ସରକାର କେବଳ କହିଛନ୍ତି ଶିକ୍ଷା ଦିଆହବ।
ହଁ, ସରକାର ହିଁ କହିଛନ୍ତି।
ଆପଣ ଜାଣିନାହାନ୍ତି, ମୁଁ କହୁଛି।
ହଁ, ସରକାର ସବୁ ଫ୍ରି ଦେଇଛନ୍ତି।
କିଏ ନଉଛି? ମଧ୍ୟାହ୍ନ ଭୋଜନ କିଏ ପରିଚାଳନା କରିବ?
ଲୋକ ରଖିଛନ୍ତି।
ସରକାର ସବୁ ଫ୍ରି କରୁଛନ୍ତି, କେବଳ
ଆପଣ ଲୋକ ରଖିଛନ୍ତି?
ସେଥିପାଇଁ ସରକାର ଦେଇଛନ୍ତି।
ଆପଣ ପାଠ ପଢେଇବେ, ସେତିକି ବି କରିପାରୁନାହାନ୍ତି।
ସ୍କୁଲରେ ପରିବା କିଏ ଦବ? ସ୍କୁଲରେ ଅଣ୍ଡା କିଏ ଦବ? ସ୍କୁଲ ଘର ଓଳେଇବ କିଏ? ଟଏଲେଟ ସଫା କରିବ କିଏ?
ପିଲାମାନଙ୍କର ଅଧିକାର ଆପଣ ବଞ୍ଚିତ କରୁଛନ୍ତି, ପ୍ଲିଜ।
ସରକାରଙ୍କର ପିଅନ ଅଛି?
Okay okay okay.
କିଛି ପାପ ନୁହଁ।
ରୁହନ୍ତୁ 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 ମ୍ୟାଡ଼ାମ ଟିକେ ପ୍ଲିଜ।
ଗଣତନ୍ତ୍ର ବ୍ୟବସ୍ଥାରେ ଆନ୍ଦୋଳନ କରିବା କିଛି ଆନ୍ଦୋଳନ ଗ୍ରହଣୀୟ, କିନ୍ତୁ ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ କରାଯାଇଛି, ଏହା ଫଳରେ ଯେଉଁ ଓଡ଼ିଶାରେ ଯେତେକ ସ୍କୁଲ ଯେଉଁ ରହିଲା, ଆର ପିଲାଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ଗଭର୍ଣ୍ଣମେଣ୍ଟ ଦବ ନାହିଁ।
ସରକାର ଅନୁଷ୍ଠାନ
ଆଉ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକ ଗାଁ ଭିତରେ ପଶୁଛି, ଆଉ ସେଇଥିପାଇଁ ସରକାର ବନ୍ଦ କରିଦଉଛନ୍ତି
ବଢି ବଢି ଚାଲିଛି। ବର୍ତ୍ତମାନ ମୋରି ଗାଁରେ
କିଏ କରଉଛି? କିଏ କରଉଛି?
ଗଭର୍ଣ୍ଣମେଣ୍ଟ ସ୍କୁଲ।
ତିନି ଜଣ ଆଡମିସନ କରୁଛନ୍ତି।
କିଏ କରଉଛି? ଇଂଲିଶ ମିଡିୟମ ସ୍କୁଲ ପାଇଁ ସରକାର ରୁଲ ଆଣୁନାହାନ୍ତି? କେତେ କିଲୋମିଟର ଭିତରେ ସରକାରୀ ସ୍କୁଲର କେତେ କିଲୋମିଟର ଭିତରେ ଇଂରାଜୀ ମିଡିୟମ ସ୍କୁଲ ରହିପାରିବନି, ସରକାର ରୁଲ ଆଣୁନାହାନ୍ତି?
ଅମିୟ ବାବୁ, ଓକେ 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 ଅମିୟ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ
ଆମେ କଣ ସରକାରକୁ ସବୁ ପଢେଇବୁ?
ନାଇଁ,
ଇଂଲିଶ ମିଡିୟମ ସ୍କୁଲ କାହିଁକି ଯାଉଛି ଗାଁକୁ?
ନାଇଁ,
କାହିଁକି ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକିରି ଇଂଲିଶ ମିଡିୟମ ସ୍କୁଲକୁ ଯାଉଛନ୍ତି?
ନାଇଁ, ଆମେ ସମସ୍ତେ ଏଠି ଦାବି କରୁଛେ ଯେ ଶିକ୍ଷକମାନେ ସ୍କୁଲକୁ ନିଜର ବୋଲି ଭାବୁନାହାନ୍ତି, ପିଲାମାନଙ୍କୁ ନିଜର ବୋଲି ଭାବୁନାହାନ୍ତି। ଏଇଟା ଆମର ସମସ୍ତଙ୍କର ଗୋଟେ ଚିନ୍ତା ଅଛି ତ।
ହଁ,
ଶିକ୍ଷକମାନେ ମଧ୍ୟ ଏ ବ୍ୟବସ୍ଥାର ଗୋଟିଏ ବହୁତ ଅବିଚ୍ଛେଦ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ସରକାର ଭାବୁଛନ୍ତି କି? ସରକାର ଯଦି ସେଇଟା ଭାବୁଥାନ୍ତେ, ଏଇଟା ତ ସମସ୍ତେ କନେ ଇଣ୍ଟର ଆପଣ କ'ଣ ଯିଏ କହିଲେ କହିବେ ଭଲ ଆଉ
ସରକାର ଭାବିନଥିଲେ ଆପଏଣ୍ଟମେଣ୍ଟ କେମିତି କରୁଛନ୍ତି?
ହଁ,
ତ ଆପଣ ଏକା କହିଦିଅନ୍ତୁ,
ମ୍ୟାଡ଼ାମ
ଆପଣ ତ ଗୋଟେ ଏମିତି ଆନ୍ସର ଦଉଛନ୍ତି ଯେ ମାଇଣ୍ଡ
ଯିଏ କହିଲେ ଆପଣ ଖାଲି
ଓକେ,
ସେଟ୍ ଆନ୍ସର ଦଉଛନ୍ତି।
ଆପଣ
ୱେଟ୍ କରୁନାହାନ୍ତି,
ରୁହନ୍ତୁ ରୁହନ୍ତୁ ଆଜ୍ଞା,
ଆପଣ ଖାଲି ଲଙ୍ଗ ଜମ୍ପ,
ଆପଣଙ୍କ ଟର୍ନ ଆସିଲେ କହିବେ,
ରୁହନ୍ତୁ।
ଆପଣ ମାଇଣ୍ଡ ସେଟ୍ ଆସୁଛନ୍ତି, ଆପଣ ଦେଖୁନାହାନ୍ତି ଓଡ଼ିଶାକୁ।
ଆପଣ ଲଙ୍ଗ ଜମ୍ପ କରିବା ପାଇଁ ମାଡ଼ି କରିକି
ଆପଣ ଟର୍ନ ଆସିଲେ କହିବେ।
ହଉ ହଁ, କୁହନ୍ତୁ, କମ୍ପ୍ଲିଟ୍ କରନ୍ତୁ।
ଭୁଲରେ ପଳେଇ ଆଇଛନ୍ତି ଏଠି।
ହଁ,
ମୁଁ ସେଇ କଥା କହୁଛି ଯେ ସରକାରଙ୍କର ଏଇଟା ଗୋଟେ। ଆଚ୍ଛା, ଆମେ ସମସ୍ତେ ଭାବିବା ଯେ ଯାହା କିଛି ତ୍ରୁଟି ବିଚ୍ୟୁତି ବିଲକ୍ଷଣ ହୁଏ, ଅଲ୍ଟିମେଟଲି ସରକାରଙ୍କର ଆକୁ ସୁଧାରିବାକୁ, ସମାଧାନ କରିବାକୁ, ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ନା ନାହିଁ? ସରକାରଙ୍କର ଯଦି ଅଛି, ସରକାର ସେ ଦିଗରେ କେତେ ଯତ୍ନବାନ, କେତେ ସିରିୟସ୍, ସେଟା ବି ତ ରିଫ୍ଲେକ୍ଟ ହେବା ଦରକାର।
ଓକେ
ମୋତେ ଲାଗେ ଯେ ସରକାର ଯଦି ସତରେ ଯତ୍ନବାନ ହେବେ, ସିରିୟସ୍ ହେବେ, ତାହେଲେ ସମାଧାନ ହେଇପାରନ୍ତା।
ଓକେ, କ୍ୱିକଲି, ଓକେ, କ୍ୱିକଲି,
ସରକାର ଚାହୁଁନାହାନ୍ତି ବୋଲି ହେଉନି।
ଆପଣମାନଙ୍କ ପରି ଗୁରୁ ଯଦି ଆଜି ରାଜରାସ୍ତାରେ ବସୁଛନ୍ତି, ତେବେ ଆମ ଭଳି ଛାତ୍ର ସମାଜ ପାଇଁ ନିଶ୍ଚିତ ରୂପରେ ଅପମାନ। ତେବେ ଆମେ ଏଠାରେ ନିବେଦନ କରିବୁ, ଯଦି ଆପଣମାନେ ସରକାରଙ୍କ ସହିତ ମିଶିକି ନିଷ୍କର୍ଷ କିଛି ବାହାର କରିପାରନ୍ତେ, ତେବେ କ'ଣ ଆପଣଙ୍କର ସମାଧାନ ହୋଇପାରନ୍ତା ନାହିଁ?
ଓକେ,
ସରକାର କହୁଛନ୍ତି ଯେ ଭଲ ଫଳଟେ ପାଇବା ପାଇଁ ହେଲେ ଆମକୁ ଭଲ ଗଛଟେ ଲଗାଇବାକୁ ପଡ଼ିବ। ତ ଆପଣ କହୁଛନ୍ତି ଯେ କ୍ୱାଲିଟି ଏଜୁକେସନ୍, ତ କ୍ୱାଲିଟି ଏଜୁକେସନ୍ ପାଇଁ ଆମକୁ ଟିଚରମାନଙ୍କୁ ତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ନା? ମୋର ପ୍ରଥମ କୋଶ୍ଚିନ୍। ଏବଂ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି ଯେ ଯେତେବେଳେ ଟିଚରମାନେ ପ୍ରଥମ ଥର ପାଇଁ ଆନ୍ଦୋଳନ କଲେ ଯେ ଆମର ଦରମା ବୃଦ୍ଧି କରାଯାଉ, ଯଦି ମାନେ ଆମର ସରକାର ଚାହୁଁଛି ଯେ ପ୍ରଥମେ କ୍ୱାଲିଟି ଏଜୁକେସନ୍ ମିଳୁ, ତାପରେ ଆମେ ଶିକ୍ଷକମାନଙ୍କର ଦରମାକୁ ବୃଦ୍ଧି କରିବୁ, ତାହେଲେ ସେ ସେଇଠି ଟିଚରମାନଙ୍କୁ କାହିଁକି କହିଲେନି ଯେ ଆମେ
ହଁ, ଓକେ। ଆଗ ଭଲ ଶିକ୍ଷା ପାଇଁ ଭଲ ଶିକ୍ଷକ ଦରକାର, ଏଇଟା ହେଉଛି ଆପଣଙ୍କ ପଏଣ୍ଟ। Next next next.
କହିବାକୁ ଏଇଆ ଚାହୁଁଛି, ଆପଣ କ୍ୱାଲିଟି ଏଜୁକେସନ୍ କହୁଛନ୍ତି, ସ୍କୁଲରେ କ୍ୱାଲିଟି ଟିଚର ବି ଦେଖନ୍ତୁ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ଚିନ୍ତା କରନ୍ତି, ଆପଣ ଓଡ଼ିଶାର ସବୁଠୁ କ୍ୱାଲିଟି ଟିଚର ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଅଛନ୍ତି, କିନ୍ତୁ quality education, quality teacher, but ଆପଣ କହୁଛନ୍ତି କ୍ୱାଲିଟି ଏଜୁକେସନ୍ ହେଉନି। ତ ଆପଣ ସାର୍ ଦେଖନ୍ତୁ, କ୍ୱାଲିଟି ଟିଚର ଅଛନ୍ତି, ଆପଣ ଜଣେ ଆଜିକା ସାର୍ କହୁଛି ଟିକେ, ମୁଁ କହିବାକୁ ଚାହୁଁଛି, ଏଠି ଆମର ସମସ୍ତ ଯୁବଗୋଷ୍ଠୀ ଅଛନ୍ତି, ଶିକ୍ଷିତ ଅଛନ୍ତି।
କାହିଁ ହଉନି? ନା, ହଉନି କାହିଁକି କୁହନ୍ତୁ। ହଁ,
ଏବେ ଟିଚର ହେବା ପାଇଁ ପିଲା ଇଣ୍ଟରେଷ୍ଟ ନେବେନି। ଏଇଥିପାଇଁ ଆପଣ ମୁଁ ଏଇଥିପାଇଁ କହୁଛି, ଗୋଟେ ଜଣେ ଟିଚର ହେବା ପାଇଁ ଆପଣଙ୍କୁ ଚାରି ଚାରିଟା ଏଣ୍ଟ୍ରାନ୍ସ ଦେଇକି ଯିବାକୁ ପଡ଼ୁଛି, ବଟ୍ ଆପଣ IAS officer ହେବେ, କେବଳ ପ୍ରିଲିମ୍ ଦେବେ, ମେନ୍ ଦେବେ।
ନାଇଁ, ଆଇଏଏସ୍ ଅଫିସରଟା ଏତେ ସୋଜା ନୁହଁ,
ଭାଇ
ସାର୍, ଗୋଟେ
ସହଜ ନୁହଁ।
ଶୁଣ କହୁଛି ସାର୍, ଶୁଣନ୍ତୁ,
ହଁ
ଆଇଏଏସ୍ କୁ ଟିଚର ତିଆରି କରିଥାଏ, ଗୋଟେ ଆଇଏଏସ୍ କୁ ଟିଚର ତିଆରି କରିଥାଏ।
କେତେଟା ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି ଆପଣଙ୍କୁ କହୁଛି ସାର୍। ମ୍ୟାଡ଼ାମ୍ ଶୁଣନ୍ତୁ, ଟିକେ ଶୁଣନ୍ତୁ ମୋ କଥା।
ହଁ
ଆପଣ ଜଣେ ଟିଚର ହେବାକୁ ଗଲେ +2 ପାସ୍ ପରେ ଆପଣଙ୍କୁ ସିଟି ଦେବାକୁ ପଡ଼ୁଛି, ପୁଣି ଏଣ୍ଟ୍ରାନ୍ସରେ ସିଟି ପାସ୍ କରିବାକୁ ଦେଲେ ପୁଣି ଓଟିଇଟି ଦେବେ ଏଣ୍ଟ୍ରାନ୍ସରେ, ଓଟିଇଟି ପାସ୍ କରିବାକୁ ଦେଲେ ପୁଣି ସିବିଟି ଦେବେ ଏଣ୍ଟ୍ରାନ୍ସରେ।
ହଁ,
ହ୍ୱେରାଜ୍ ଜଣେ IAS officer ହେଉଛନ୍ତି ବା OAS officer ଆପଣଙ୍କର ହେଉଛନ୍ତି, ଗୋଟେ ପ୍ରିଲିମ୍, ଗୋଟେ ମେନ୍, ଗୋଟେ ବାଇବାସ୍। ତାମାନେ ଆମେ ତାଙ୍କ ସେମାନଙ୍କ ଠାରୁ ସାର୍ ଦେଖନ୍ତୁ, ଆମେ କେତେ ଏଣ୍ଟ୍ରାନ୍ସ ଦେଇକି ଆସୁଛୁ।
ନା, ପରୀକ୍ଷା ସଂଖ୍ୟା ଅନୁସାରେ ଆପଣ ତୁଳନା କରୁଛନ୍ତି କି? ଆମେ ଚାରିଟା ଦଉଛୁ ମାନେ ଅଧିକା ଦଉଛୁ।
କିନ୍ତୁ ସାର୍ ଦେଖନ୍ତୁ, ଆପଣ ଏଥିରୁ ଅନୁଭୂତି କରନ୍ତୁ ଯେ କ୍ୱାଲିଟି ଟିଚର ଗଭର୍ଣ୍ଣମେଣ୍ଟ ସ୍କୁଲରେ 100% ଅଛନ୍ତି।
ହଁ ହଁ, ନାଇଁ ଅଛନ୍ତି। ହଁ, ପାଠ କାହିଁକି, କ୍ୱାଲିଟି ଏଜୁକେସନ କାହିଁକି ନାହିଁ?
ଆପଣ
ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଆଡ୍
କ୍ୱାଲିଟି
ଯଦି କ୍ୱାଲିଟି
କରିଛନ୍ତି।
ଏଜୁକେସନ କାହିଁକି ନାହିଁ?
ଟିଚର ଅଛନ୍ତି, କ୍ୱାଲିଟି ଏଜୁକେସନ୍ ଆମେ ଆଶା କରୁଛେ, କିନ୍ତୁ ଯେଉଁ ଟିଚର ମାନେ ଆପଣଙ୍କର ସ୍କୁଲରେ ପୋଷ୍ଟିଂ ହେଉଛନ୍ତି, ସେଇ ସ୍କୁଲରେ ପିଅନକୁ ପୋଷ୍ଟିଂ କରୁଛନ୍ତି ଆପଣ ରେଗୁଲାରରେ, କିନ୍ତୁ ଜଣେ ଟିଚରକୁ ପୋଷ୍ଟିଂ କରୁଛନ୍ତି କଣ୍ଟ୍ରାକ୍ଚୁଆଲରେ।
ନାଇଁ, ମନୋରଞ୍ଜନ ବାବୁ, ସେଥିପାଇଁ ଗୋଟେ କରିକୁଲମ୍ ବି ଦରକାର ନା।
କରିକୁଲମ ତ ମାଷ୍ଟର ଶିକ୍ଷକମାନେ ତିଆରି କରିବେନି ନା, ସରକାର ତିଆରି କରିବେ ଏକ୍ସପର୍ଟ ମାନଙ୍କୁ ନେଇକିରି। ତ ଗୋଟେ ଭଲ ଶିକ୍ଷକ ଯେମିତି ଦରକାର, ସେମିତି ଗୋଟେ ଭଲ ଶିକ୍ଷକ ପରିବେଶ ଦରକାର, ଗୋଟେ ଭଲ ପାଠ୍ୟକ୍ରମ ଖସଡ଼ା ଦରକାର। ସେ ଖସଡ଼ା ବି ତ ସରକାର ପ୍ରସ୍ତୁତ କରିବେ ନା।
ବର୍ତ୍ତମାନ ଗୋଟେ ଜିନିଷ ଆଡ୍ ହେଇଛି, ସମସ୍ତଙ୍କୁ ଜାଣିବା ଦରକାର।
ସରକାର ଖସଡ଼ା ପ୍ରସ୍ତୁତ କରୁନାହାନ୍ତି, ସରକାର ଖସି ଯାଉଛନ୍ତି।
ବର୍ତ୍ତମାନ ପେଡିଆଟ୍ରିକ, ଶୁଣନ୍ତୁ ସାର୍, ପିଲାମାନଙ୍କର ମାନସିକ ସ୍ଥିତି ବୁଝିବା ପାଇଁ ପେଡିଆଟ୍ରିକ କ୍ଲାସ କରିକି ଗୋଟେ ଟିଚର ଆସିବ, ବର୍ତ୍ତମାନ ସେଇଟା ବି ଆଡ୍ ହେଇଗଲା।
ସରକାର ଖସଡ଼ା ପ୍ରସ୍ତୁତ ନ କରିକିରି ଖସି ଯାଉଛନ୍ତି।
ଆପଣ ଯଦି ଜାଣିଥିବେ ନ୍ୟାସନାଲ ଏଜୁକେସନ
ହଁ, ଓକେ ଓକେ,
କ'ଣ ପେଡିଆଟ୍ରିକ୍ କ୍ଲାସ୍ କ'ଣ ସେଇଟା
ପଲିସିରେ।
ନେକ୍ସଟ ନେକ୍ସଟ
ମ୍ୟାଡ଼ାମ?
ଆପଣମାନେ ଶୁଣନ୍ତୁ, ଗୋଟିଏ ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ନେକ୍ସଟ, ମୁଁ ଏଣ୍ଡ କରିବି। ହଁ, ଦିଅନ୍ତୁ ଦିଅନ୍ତୁ। ହଁ,
ଗୁରୁକୁ ବ୍ରହ୍ମା ବିଷ୍ଣୁ ସମସ୍ତଙ୍କ ତୁଳନା ଏଇଥିପାଇଁ କରାଯାଇଛି, ପ୍ରାଇମେରୀ ଲେଭେଲରୁ ଗୋଟେ ଛୋଟ ପିଲା ସ୍କୁଲକୁ ଯାଉଛି ଶିକ୍ଷା ଶିଖିବା ପାଇଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆପଣ ସେଇଠି ଯଦି ୱିକ୍ କରୁଛନ୍ତି, ଗୋଟେ ପିଲା କେମିତି
okay, please, next question,
ମୁଁ
ଆଇଏଏସ୍ ହବ?
point କୁ ଆସନ୍ତୁ।
ଶିକ୍ଷକମାନଙ୍କୁ ପଚାରିବାକୁ ଚାହୁଁଛି।
ହଁ ହଁ
ଆକ୍ଚୁଆଲି ମୁଁ ମଧ୍ୟ ନିଜେ ଫିଲ୍ଡକୁ ଯାଇଛି, ଦେଖିଛି।
ହଁ
ପ୍ରେଜେଣ୍ଟ ଖାତାରେ 15 ଜଣ ପିଲାଙ୍କର ଯଦି କ୍ଲାସରେ ଆଟେଣ୍ଡ କରୁଥିବେ, 40 ଜଣ ପିଲା କୁଆଡ଼େ ସୁରତ ଗାଁ ଗଣ୍ଡା ବୁଲୁଥିବେ, 40 ଜଣଙ୍କ ନାଁ ଥିବ।
ରାଇଟ୍,
ଦ୍ୱିତୀୟ ପଏଣ୍ଟ ହେଲା ମୋର, ମୁଁ ଯେଉଁଟା I witness, ମୁଁ ନିଜେ ଦେଖିଛି 2007 ମସିହାରୁ ଆଜି 2023 ମୁଁ ସର୍ଭେ କରିଛି, କାହା ଥ୍ରୁରୁ କରିଛି ମୁଁ ସେଇଟା କହିବାକୁ ଚାହୁଁନି।
ହଁ ହଁ, କ'ଣ ସର୍ଭେ କରିଛନ୍ତି କହିଦିଅନ୍ତୁ କ୍ୱିକଲି।
ଆପଣମାନେ କରିଛନ୍ତି କ'ଣ ଯେ ଆପଣଙ୍କର କୌଣସି ପିଲା ସରକାରୀ ସ୍କୁଲରେ ନ ପଢ଼େଇକି ଆପଣ ପ୍ରାଇଭେଟ ସ୍କୁଲରେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼େଇଲେ, ଯେଉଁ ମାଷ୍ଟରଟା 2000 ଟଙ୍କା ଦରମା ପାଇଛନ୍ତି ସେଇ ପିଲାର କ୍ୱାଲିଟି ଆମ ସରକାରୀ ସ୍କୁଲ ପିଲାଙ୍କର କ୍ୱାଲିଟି ସାମ୍ନାରେ କାହିଁକି ତୁଳନୀୟ ନୁହଁ, ସମାନ ନୁହଁ?
ଓକେ,
ମ୍ୟାଡ଼ାମଙ୍କର ବା ହାଉସ୍ର କନସେପ୍ଟ ନ ରହୁ ଯେ ସରକାରୀ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ନାହିଁ। ଆପଣ ଶିଶୁ ଦିବସ ନଭେମ୍ବର 14ରେ ଆପଣଙ୍କର ସବୁବେଳେ ଏଇଠି ଶିଶୁ ଦିବସ ହେଉଛି।
ହଁ,
ଭୁବନେଶ୍ୱରର ଅଡ଼ିଏନ୍ସ ମାନେ ଦେଖୁଛନ୍ତି କେଉଁ ଭଳିଆ ସରକାରୀ ସ୍କୁଲର ପ୍ରତିଭା ମାନେ ଆସିକି ତାଙ୍କର ବିଭିନ୍ନ ପ୍ରତିଭା ଦେଖାଉଛନ୍ତି।
ମାନେ 50ଟା ପିଲାରୁ ମାତ୍ର 2ଟା ପିଲା କ'ଣ ଆମ ଓଡ଼ିଶା ସରକାର ଏଇଥିପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି କି 2ଟା ପିଲା ତିଆରି ହେବେ?
ମୁଁ କହୁଛି ଆପଣଙ୍କ ପାଇଁ ଯାଉଛି। ଓହୋ, ମ୍ୟାଡ଼ାମକୁ କାହିଁ ଆପଣ ଏତେ
50ରୁ 50 ପିଲା କାହିଁକି
ଓକେ, ରୁହନ୍ତୁ
ବ୍ୟସ୍ତ କରୁଛନ୍ତି?
ତିଆରି ହେବେନି?
ରୁହନ୍ତୁ। ଓକେ,
ଆପଣମାନଙ୍କୁ ଠିକ ପ୍ରଶ୍ନ ପଚାରିଲେ ଆପଣ ଏମିତିକା କହିବେ।
ଆଉ ଘଣ୍ଟା ମୋତେ ପ୍ରଶ୍ନ ଆପଣ ପଚାରି ପାରିବେନି, ଆପଣ ପରା କନସେପ୍ଟ ନାହିଁ କ୍ୱାଲିଟି।
ଠିକ ପ୍ରଶ୍ନ ପଚାରିବା ଲୋକ ବସିଛି ବର୍ତ୍ତମାନ। ମୁଁ ଆପଣଙ୍କୁ ପଚାରିଲି, what is your accountability?
madam, ମୁଁ ମ୍ୟାଡ଼ାମକୁ
ଦାୟିତ୍ୱ କ'ଣ ଆପଣଙ୍କର?
ଆପଣଙ୍କର ଉତ୍ତରଦାୟିତ୍ୱ କ'ଣ ମ୍ୟାଡ଼ାମ ପଚାରୁଛନ୍ତି?
ପଚାରୁଛି, ମ୍ୟାଡ଼ାମକୁ ଜାଣନ୍ତୁ, ମୁଁ ଶୁଣନ୍ତୁ,
ଉତ୍ତରଦାୟିତ୍ୱ କିଛି ଅଛି କି ନାହିଁ ଆପଣଙ୍କର?
ମୁଁ କହିଲି ଆପଣଙ୍କୁ, ମୁଁ କହିସାରିଲେ ତ ଆକାଉଣ୍ଟେବିଲିଟି ତାଙ୍କ ପ୍ରଶ୍ନ ଉତ୍ତର, ସେ ମହିଳାଙ୍କ ପ୍ରଶ୍ନ ଉତ୍ତର ଦିଏ।
ହଁ ହଁ,
ଓଡ଼ିଶାରେ କେଉଁ ପୋଜିସନରେ କ୍ୱାଲିଟି ଇଣ୍ଡିକେଟରରେ ଓଡ଼ିଶା ଅଛି ଭାରତବର୍ଷରେ ମ୍ୟାଡ଼ାମ କହିବେ କି?
ନା ସେଥିପାଇଁ କ'ଣ ସରକାର ଦାୟୀ, ଶିକ୍ଷକମାନେ ଦାୟୀ ନୁହନ୍ତି?
ମୁଁ କହୁଛି, ମ୍ୟାଡ଼ାମ କହିପାରିବେ କି?
ହଁ,
30 ଷ୍ଟେଟ୍ର ଯେଉଁ ସିରିଏଲ କରାଯାଇଛି, ଭାରତବର୍ଷର ତ ଗୋଟେ ଇଣ୍ଡିକେଟର ଅଛି, ଓଡ଼ିଶା କେଉଁଠି ଅଛି?
ତ ଆପଣଙ୍କ ପାଖରେ ଇନଫର୍ମେସନ ଅଛି, କୁହନ୍ତୁ। ନା ନା ନା, ଆପଣ କୁହନ୍ତୁ।
ମ୍ୟାଡ଼ାମ ଯଦି ଏତେ କଥା ଜାଣିଛନ୍ତି, ମୋବାଇଲରୁ ଦେଖୁଛନ୍ତି, ତାହେଲେ ନିହାତି କହିପାରିବେ।
No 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 no, please ରଥ ବାବୁ, ଆପଣ କୁହନ୍ତୁ।
ଆମେ 13 ନମ୍ବରରେ ଅଛୁ, we are in 13, ଆମେ ଭଲରେ ଅଛେ।
okay, ଆପଣ କୁହନ୍ତୁ ତାହେଲେ ଆଦିବାସୀ ଅଞ୍ଚଳରେ ପିଲା ସ୍କୁଲକୁ କାହିଁକି ଆସୁନାହାନ୍ତି?
ମୁଁ ପିଲାମାନଙ୍କୁ କହି ରଖୁଛି,
ଡ୍ରପ୍ ଆଉଟ୍ ରେଟ୍ କାହିଁକି ବଢି ବଢି ଚାଲିଛି?
କାହିଁ ପିଲା ଆସୁନାହାନ୍ତି?
ଆମ ପିଲା କାହିଁକି ସ୍କୁଲ ପାଠ ପ୍ରତି ଆକର୍ଷିତ ହଉନାହାନ୍ତି?
ସାର୍,
ହଉନାହାନ୍ତି।
କାହିଁକି ଶିକ୍ଷକମାନେ ମାସ ମାସ ଧରି ଆଦିବାସୀ ଅଞ୍ଚଳରେ ଆବସେଣ୍ଟ ରହୁଛନ୍ତି?
ମୁଁ କହୁଛି,
ଏସବୁ ଇସ୍ୟୁ କାହିଁକି ଆସୁଛି?
ମୁଁ କହୁଛି ମୋ ସାନ ଭାଇର ପ୍ରଶ୍ନ,
ହଁ
ସଂଘ ପାଟି ଫିଟେଇନି, ସଂଘ କେବଳ ଲୋକ ନିଜ ସ୍ୱାର୍ଥ ପାଇଁ ପାଟି ଫିଟେଇବ, କିନ୍ତୁ ଏସବୁ ପାଇଁ ନାହିଁ।
ମୋ ଶୁଣନ୍ତୁ, ମୋ ସାନ ଭାଇର ପ୍ରଶ୍ନରୁ ତାଙ୍କୁ ଟିକେ ମ୍ୟୁଟ୍ କଲେ କହିହେବ
ହଁ,
କୁହନ୍ତୁ କୁହନ୍ତୁ, ମ୍ୟୁଟ୍ କାହିଁ କରିବେ?
ମ୍ୟାଡ଼ାମକୁ।
ଓକେ ଓକେ, ରୁହନ୍ତୁ।
ସାନ ଭାଇର ପ୍ରଶ୍ନରୁ ନେଉଛି, ଆପଣ କ୍ୱାଲିଟି ଏଜୁକେସନ୍ ଖୋଜୁଛନ୍ତି, ବହୁତ ଜାଗାରେ ଆସୁଛି କ୍ୱାଲିଟି ଟିଚର। ମୁଁ କହୁଛି, ମୁଁ MA English B.Ed, ମୁଁ ପଢ଼େଇବି, ଇଂରାଜୀ ପଢ଼େଇବି, ଭୂଗୋଳ ପଢ଼େଇବି, ଇତିହାସ ପଢ଼େଇବି, ମୁଁ ଆର୍ଟ୍ସ ସବଜେକ୍ଟର ଟିଚର।
ହଁ ଆଜ୍ଞା ଆଜ୍ଞା, ଟାଇମ୍। ହଁ ହଁ,
ମୋ ସ୍କୁଲରେ ହିନ୍ଦୀ ସଂସ୍କୃତ ମୋତେ କହିବେ ଆପଣ ପଢ଼ାନ୍ତୁ, ଆପଣ ଟିଚର ଦେବେନି ହିନ୍ଦୀ ସଂସ୍କୃତ। ଆପଣମାନେ ସ୍କୁଲରେ ପଢ଼ିକି ଆସିଲେ, ସରକାରୀ ସ୍କୁଲରେ, ସରକାରୀ ସ୍କୁଲରେ ହିନ୍ଦୀ ଶିକ୍ଷକ ଅଛନ୍ତି, ସଂସ୍କୃତ ଶିକ୍ଷକ ଅଛନ୍ତି, ପରିବା କିଣିକି ସ୍କୁଲକୁ ଯିବାକୁ ଲୋକ ଅଛି, ଟଏଲେଟ୍ ସଫା କରିବାକୁ ଲୋକ ଅଛି।
ଏଇଟା ଜେନୁନ୍, ଏଇଟାକୁ ମୁଁ କହୁଛି, ଏଇଟା ମଧ୍ୟ ସରକାର କନସିଡର କରିବେ, ଏଇଟା ଠିକ ଅଛି।
ମୁଁ ସବୁ କରିବି।
ମୁଁ ଏଣ୍ଡ କରିବି।
I am allrounder, ମୁଁ ଅଲରାଉଣ୍ଡର।
okay,
ମୋଠୁ ଆପଣ ସବୁ ଏକ୍ସପେକ୍ଟ କରିବେ।
ହଁ
ହାଉ କମ୍ ଇଟ୍?
ଯୋଉଟା ଲଜିକାଲି, ଲିଗାଲି, ସୋସିଆଲି ପିଲାମାନଙ୍କ ପାଇଁ, ଟିଚର ପାଇଁ ଯୋଉଟା ଭଲ ହବ, ସେଇଟା ସରକାର ନିଶ୍ଚୟ କରିବେ।
ମୁଁ ବା ପଚାରୁଛି ଆପଣଙ୍କୁ।
ଏ ଯେଉଁ ଶିକ୍ଷକ ଆନ୍ଦୋଳନକୁ ଆସିଥାନ୍ତି, ଏଥିପାଇଁ ବ୍ୟବସ୍ଥା ହିଁ ଆମର ଦାୟୀ। ଯଦି ଗୋଟେ ଶିକ୍ଷକ 7ଟିରୁ 8ଟି କ୍ଲାସ୍ କଲା ପରେ 20ଟି ଏକ୍ସଟ୍ରା ଡ୍ୟୁଟି କରିବ, କାଗଜପତ୍ର କାମ ସହିତ, MDM କାମ ସହିତ, ଜନଗଣନା କାମ ସହିତ, ରିଲିଫ ସହିତ ବିଭିନ୍ନ କାର୍ଯ୍ୟ କରିବ ସିଏ, ତାହେଲେ
ହଁ,
ଭୋଟର ପରିଚୟ।
କେତେବେଳେ ସେ ସମୟ ପାଇବ ପାଠ ପଢ଼ିବା ପାଇଁ? ଇଏ ହେଉଛି ପ୍ରଶ୍ନ। ବ୍ୟବସ୍ଥା ବିଦ୍ୟାଳୟରେ ଯେତେ ଶିକ୍ଷକ ଦିଆଯାଇଛି, ସେମାନଙ୍କର ସାଲାରୀର ତାରତମ୍ୟ ଯାହା ରହିଛି, ଭାରତବର୍ଷରେ କୋଉଠି ନାହିଁ ଏଭଳି ସାଲାରୀ ତାରତମ୍ୟ। ଆନ୍ଧ୍ରପ୍ରଦେଶ ଆପଣ ଦେଖନ୍ତୁ, ଆମର ନିୟର ରାଜ୍ୟ, ଯେଉଁ ରାଜ୍ୟରେ କଣ୍ଟ୍ରାଚୁଆଲ ପୋଷ୍ଟିଂ ହୁଏ ନାହିଁ, ଯେଉଁ ରାଜ୍ୟରେ ବର୍ତ୍ତମାନ ଘର ଭଡ଼ା ଠିକ୍ ଭାବରେ ମିଳେ, ଯେଉଁ ରାଜ୍ୟରେ ଗୋଟେ ସରକାରୀ କର୍ମଚାରୀ ଯଦି ଅସୁବିଧାରେ ପଡ଼େ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ସ୍ୱାସ୍ଥ୍ୟ ବୀମା ମିଳେ, କିନ୍ତୁ ଓଡ଼ିଶାର ପ୍ରାଥମିକ ଶିକ୍ଷକ ମେଡିକାଲକୁ ଯିବାକୁ ହେଲେ ତାକୁ ଗୋଟିଏ ଟଙ୍କାର ସୁବିଧା ରାଜ୍ୟ ସରକାର ଦେଇନାହାନ୍ତି। ଏ ବ୍ୟବସ୍ଥା ଆଜି ଦାୟୀ କରିଛି ଶିକ୍ଷକଙ୍କୁ ଏଠି ପହଞ୍ଚିବା ପାଇଁ।
ଯଦି ଡିପାର୍ଟମେଣ୍ଟ
ଏ ଆନ୍ଦୋଳନ ପାଇଁ ଆମ ବ୍ୟବସ୍ଥା ଆମକୁ ଦାୟୀ କରିଛି। 22 ବର୍ଷ ଧରି ଗୋଟେ ପ୍ରାଥମିକ ଶିକ୍ଷକ 1500 ଟଙ୍କାରେ କାମ କରି କେମିତି ତା ପରିବାର ଚଳେଇବ? ଏଇଠି ଦେଖୁଛନ୍ତି ଜଣେ ଗଣଶିକ୍ଷକ ତାଙ୍କର ଦୁଃଖ କହୁଥିଲେ।
ଗୋଟେ ବେରୋଜଗାରୀ ପିଲା ସହିତ କଥା ହୁଅନ୍ତୁ, ଆପଣ ଜାଣିପାରିବେ ଆପଣ କ'ଣ ପାଉଛନ୍ତି।
ଆପଣ ଯଦି ବ୍ୟବସ୍ଥାରେ ମ୍ୟାଡ଼ାମ, ଯଦି ବ୍ୟବସ୍ଥାରେ ସୁଧାର ନ ଆଣିପାରିବେ, ତାହେଲେ।
କାହିଁ ବେରୋଜଗାର ପିଲା ସାଙ୍ଗେ କଥା ହବ?
ଶିକ୍ଷକ ଏବେ ନୁହେଁ, ବାରମ୍ବାର ଆନ୍ଦୋଳନ ଆସିବା
ତାର କ୍ୱାଲିଟି ଅଛି,
ଦାୟୀ ଦବା
ପାଇଁ ବାଧ୍ୟ ହେଉଛନ୍ତି।
ଚାକିରି ମିଳୁଛି,
ଅପେକ୍ଷା
ଇଏ
ଚାକିରି କଲା।
Okay,
ବ୍ୟବସ୍ଥା ଦାୟୀ କରିଛି ମ୍ୟାଡାମ, ଆକୁ
ଆପଣ ଚାକିରି କଲା,
ବ୍ୟବସ୍ଥା ନାହିଁ, ବ୍ୟବସ୍ଥାକୁ ଆପଣମାନେ
ନିଶ୍ଚିତ ଭାବରେ ବ୍ୟବସ୍ଥା ଦାୟୀ
ଧନ୍ୟବାଦ ମନୋରଞ୍ଜନ।
ନିଜକୁ ଦାୟୀ କରନ୍ତୁ।
କରିଛି ଏ କାର୍ଯ୍ୟକ୍ରମ।
okay,
ବ୍ୟବସ୍ଥାକୁ ଆଙ୍ଗୁଠି ଉଠେଇବା ବହୁତ ସହଜ ମନୋରଞ୍ଜନ ସାର୍, ଆମେ ବ୍ୟବସ୍ଥାକୁ ଆଙ୍ଗୁଠି ଉଠେଇବା ବହୁତ ସହଜ ଲାଗେ।
ମୁଁ please ନେଉନ୍ତୁ।
ବ୍ୟବସ୍ଥା, ଆପଣ ଓଡ଼ିଶା ରାଜ୍ୟରେ ଅଛନ୍ତି, ଆପଣ ଅଧିକାର କଥା କହୁଛନ୍ତି, ଆପଣ କେତେବେଳେ କହିଛନ୍ତି ମୁଁ ଗୋଟେ ଟିଚର, ମୋର କର୍ତ୍ତବ୍ୟ କ'ଣ ଅଛି?
Okay, Amiya last comment, Amiya last comment.
ଆପଣ ଏଇ ଯୋଉ association ବସିଛନ୍ତି, କେତେବେଳେ ପିଲାଙ୍କ ଅଧିକାର ପାଇଁ ପାଟି କରୁଛନ୍ତି?
Madam ରୁହନ୍ତୁ ପ୍ଲିଜ୍, ମ୍ୟାଡାମ ରୁହନ୍ତୁ ପ୍ଲିଜ୍।
ମୁଁ ନାଇଁ, ଦେଖନ୍ତୁ, ଏଇଟା ପ୍ରତିଟି ଓଡ଼ିଶାକୁ ଭଲ ପାଉଥିବା ପ୍ରତିଟି ଲୋକଙ୍କ ମନରେ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇକି ଅଛି।
ହଁ
ଆମେ ଆଶା କରିବୁ ଯେ ଆମେ ଟିଚରମାନଙ୍କ ଠାରୁ ବହୁତ କଥା ଆଶା କରୁଛେ, କିନ୍ତୁ ଏଇଟା କରିବାର ଦାୟିତ୍ୱ ଯେ ତାକୁ ଆମେ ୱାକଭର ଦେଇ ଦେଉଛେ।
ହଁ,
ସରକାରର କ'ଣ ଦାୟିତ୍ୱ ଅଛି, ଯେଉଁଥିପାଇଁ ସରକାର ସମ୍ବିଧାନକୁ ଛୁଇଁକିରି ଶପଥ କରିଛନ୍ତି ଯେ ଆମର ଆକାଉଣ୍ଟେବିଲିଟି ଦାୟିତ୍ୱ, ସରକାର ଖସି ଯାଇପାରିବେ ନାହିଁ।
ସରକାର ଦାୟିତ୍ୱ ହେଲା ନିଯୁକ୍ତି କରିବା, ନୂଆ ନିଯୁକ୍ତି କରାଉଛନ୍ତି ସରକାର।
ସରକାରକୁ ଶୁଣନ୍ତୁ, ସରକାର ଖସି ଯାଇପାରିବେ ନାହିଁ।
ସରକାର କେବେ ଖସି ନାହାନ୍ତି।
ସରକାର ଆଙ୍କ ସହିତ ଆଲୋଚନା କରିବାକୁ ବାଧ୍ୟ। ସରକାରଙ୍କ ଦାବି ମାନିବେ, ନ ମାନିଲେ ଆଜି ଶିକ୍ଷକମାନେ ଏକୁଟିଆ ନାହାନ୍ତି, ଶିକ୍ଷକମାନେ ଏକୁଟିଆ ନାହାନ୍ତି।
ଏଇଟା ହିଁ ରାଜନୀତି।
ଶିକ୍ଷକମାନଙ୍କ ସାଙ୍ଗରେ ଆମ ଛାତ୍ରର ଭବିଷ୍ୟତ ଯେହେତୁ ଅଛି, ଆମ ରାଜ୍ୟର ଭବିଷ୍ୟତ ଅଛି। କାଲି ସକାଳେ ଛାତ୍ର ବି ବାହାରିବ, କାଲି ସକାଳେ ଛାତ୍ର ପ୍ୟାରେଣ୍ଟସ୍ ଅଭିଭାବକ ବି ବାହାରିବେ। ଯେତେ ଶୀଘ୍ର ସରକାରକୁ ସମାଧାନ କରିବେ।
ଓକେ,
ମ୍ୟାଡ଼ାମକୁ ମୋର ଏଇ କୋଶ୍ଚିନ୍ ରହିବ। ମ୍ୟାଡ଼ାମ ଏଇଠି ବାରମ୍ବାର କହୁଛନ୍ତି ଗୋଟେ ପିଲା ଫୋର୍ଥ କ୍ଲାସ୍ ଫିଫ୍ଥ କ୍ଲାସ୍ରେ ABCD କହିପାରୁନି, ଟେବୁଲ୍ ବନାନ କରିପାରୁନି।
ହଁ ହଁ,
ଯଦି ନାଇଁ, ଟିଭିରେ
ମୁଁ କହୁନି ବାପା, ଟିଭିରେ ଦେଖିଛି, ହେଲା, ଟିଭିରେ ହାଇଲାଇଟ୍
ଓକେ,
ଦେଖୁଛନ୍ତି, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ମୋ କଥା।
ହେଇଛି।
ଟିଭିରେ କଥା ଦେଖୁଛନ୍ତି, କିନ୍ତୁ ଆଜି ବହୁତ ପିଲାଙ୍କ ପାଖରେ ଓଡ଼ିଶାରେ ଶିକ୍ଷା ପହଞ୍ଚି ପାରୁନି।
ହଁ,
ଏଥିପାଇଁ କେବଳ ଟିଚର ଦାୟୀ? ଏଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ବି, ତାଙ୍କ ଏନଭାରମେଣ୍ଟ ବି ଦାୟୀ। କେବଳ ଟିଚରକୁ କହିଲେ ତ ହେବନି ନା।
ବାପା, ମୁଁ ତମ ପ୍ରଶ୍ନରେ ପୁରା ରାଜି ଅଛି।
ହଁ
ଦେଖ, ଓଡ଼ିଶା ସରକାର ବହି ଦଉଛନ୍ତି, ପୁସ୍ତକ ଦଉଛନ୍ତି, ବୁଟ୍ ଦଉଛନ୍ତି, ୟୁନିଫର୍ମ ଦଉଛନ୍ତି।
ହଁ,
ଗୋଟେ ପିଲାଟେ କେମିତି ସ୍କୁଲକୁ ଆସିବ ତା ପାଇଁ ମିଡ୍ ଡେ ମିଲ୍ କରାଯାଇଛି, କିନ୍ତୁ ଗୋଟେ ଟିଚର କନଭିନ୍ସ କରେଇ ପାରୁନି ଗୋଟେ ପିଲାଟାକୁ ସ୍କୁଲରେ ରଖିବା ପାଇଁ।
ବହି ପୁସ୍ତକ ଜୋତା ଆଉ ବ୍ୟାଗ ବସ୍ତାନି
ୟେସ୍ ମ୍ୟାଡ଼ାମ, ଏଇ
ଆପଣ ଏଇ ପଏଣ୍ଟଟାକୁ ବୁଝନ୍ତୁ, ଗୋଟେ ଟିଚର ଅବଜେକ୍ଟ କ'ଣ? ମୋ ପିଲା କେମିତି ସ୍କୁଲକୁ ଆସିବେ।
ମ୍ୟାଡ଼ାମ, ଏଇ ଦବା ନବାରେ ଟିଚରଙ୍କୁ ରଖି ଦିଆହେଇଛି।
ମୁଁ ଏଣ୍ଡ କରିବି।
ଆଜିର ଡେଟ୍ରେ ଡ୍ରପ୍ ଆଉଟ୍, ଆପଣଙ୍କ
ମୁଁ
ମ୍ୟାଡ଼ାମ, ଏଇ
ନ୍ୟୁଜ୍
ସାର୍, ମୁଁ ଗୋଟିଏ ଲାଇନ୍ ମୋ
କାମରେ
ଚ୍ୟାନେଲରେ ମୁଁ ଦେଖିବେ
ପଟରୁ
ଟିଚରଙ୍କୁ ରଖି
ଡ୍ରପ୍ ଆଉଟ୍
କହିବି।
ଦିଆହେଇଛି।
ହଉଛନ୍ତି
ଟାଇମ୍ କ୍ରସ୍
ମୋର
ମ୍ୟାଡ଼ାମ, ଏଇ
କରିଗଲା,
ଗୋଟିଏ ଲାଇନ୍ ଶୁଣନ୍ତୁ
କାମରେ ଟିଚରଙ୍କୁ ରଖି ଦିଆହେଇଛି।
ଟାଇମ୍ କ୍ରସ୍ କରିଗଲା।
ସାର୍, ମୋର ଗୋଟିଏ ଲାଇନ୍ ସାର୍, ଗୋଟିଏ ଲାଇନ୍, ୱାନ୍ ଲାଇନ୍ ସାର୍, ଗୋଟିଏ ଲାଇନ୍ ମୋର ପ୍ଲିଜ୍
ଏଇ ଦବା ନବାରେ ଟିଚରଙ୍କୁ ରଖି ଦିଆହେଇଛି, ସେଥିଲାଗି ପାଠ ପଢ଼ା ହେଇପାରୁନି। ଏଇ ବ୍ୟାଗ୍ ଦବା, ଏଇ
ୟେସ୍,
ଶୁଣନ୍ତୁ
ସେଇଥିରେ ଟିଚରଙ୍କୁ ରଖି ଦିଆହେଇଛି,
ସେଇ ଆନ୍ଦୋଳନ
ସାର୍, ମୁଁ ଗୋଟିଏ
ଓକେ ଓକେ, ପ୍ଲିଜ୍
ସେଇ କାମରେ
ପାଇଁ
ଲାଇନ୍ କହିବି।
ଟିଚର।
ଛାଡ଼ି ଦିଅନ୍ତୁ।
ପିଲାମାନଙ୍କର ପାଠ ପଢ଼ା ପ୍ରଭାବିତ ହଉଛି।
ହଁ ହଁ
ମ୍ୟାଡ଼ାମ ସମୟ ତକ ଶିକ୍ଷକ ସଂଘକୁ ଅଭିଯୋଗରେ ସାରିଦେଲେ, ନିଜର ଏନର୍ଜି ସବୁ ସାରିଦେଲେ।
ହଁ,
ମୁଁ କିନ୍ତୁ କହୁଛି, I am a good classroom leader. I love my child. He or she is my future.
ଏଇଟା ମୁଁ ସବୁ ଟିଚରଙ୍କଠୁ ଆଶା କରୁଛି, ସବୁ ଶିକ୍ଷକ ସଂଘ।
ତେଣୁ ମୁଁ ଓହୋ ଓହୋ, ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ ସାର୍ କହୁଛି, ମୁଁ ମୋର କ୍ଲାସରୁମ୍ ଲିଡର ଫାଷ୍ଟ।
ଓକେ, ରୁହନ୍ତୁ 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 ରୁହନ୍ତୁ, ମୁଁ ଏଣ୍ଡ କରିବି। ହଁ
ମୋ କ୍ଲାସରୁମ୍ର ଯେଉଁ 30 ପିଲା, ତାଙ୍କ ଭବିଷ୍ୟତରେ ସେମାନେ ବି ମୋଠୁ ଆହୁରି ଭଲ ଲିଡର ହେବେ, ମୁଁ ସେ ଏକ୍ସପେକ୍ଟେସନ୍ ରଖିଛି।
ହଁ,
ସବୁ ଫିଲ୍ଡରେ ସେ ଏକ୍ସେଲ୍ କରିବେ, ଏ କଥା ମୋର ଟାର୍ଗେଟ୍ ଅଛି।
ଓକେ ଓକେ,
କିନ୍ତୁ ସରକାର ଏଠି ମୋର ଯେଉଁ 1,30,000 ଭାଇ ଭଉଣୀକି ଇଗ୍ନୋର କରିପାରିବ ନାହିଁ।
ହଁ, ଶୁଣନ୍ତୁ ରଥବାବୁ, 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 କେହି ଇଗ୍ନୋର କରିବା ଉଚିତ ନୁହଁ। ଆପଣଙ୍କ କଥାରେ ବହୁତ ଯୁକ୍ତି ରହିଛି ଯେ ଆମ ଭିତରେ କାହିଁକି ଏତେ ବଡ଼ ପାର୍ଥକ୍ୟ ରହିବ, କାହିଁକି ଗୋଟେ ୟୁନିଫର୍ମିଟି ରହିବନି, ଗୋଟିଏ ସ୍କୁଲର ଛାତ ତଳେ କାହିଁକି 10 ପ୍ରକାରର ଶିକ୍ଷକ ରହିବେ, କାହିଁକି ଜଣେ 7200 ଟଙ୍କାରେ ଚାକିରି କରିବେ, କାହିଁକି ଜଣେ 30,000 ଟଙ୍କାରେ ଚାକିରି ପାଇବେ, ଏବଂ ପ୍ରାଥମିକ ଶିକ୍ଷାକୁ କାହିଁକି ଆମେ ଗୁରୁତ୍ୱ ଦେବୁନି? ଯଦି କଲେଜ ଟିଚରଙ୍କୁ ଆମେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ଦେଉଛୁ, ଯେଉଁମାନେ ଦିନକୁ ଗୋଟିଏ ଦୁଇଟି କ୍ଲାସ୍ କରୁଛନ୍ତି, ଶିକ୍ଷକମାନଙ୍କୁ ପ୍ରାଇମେରୀ ସ୍କୁଲ ଟିଚରଙ୍କୁ କାହିଁକି ଦରମା ଦିଆଯିବନି?
ସେ କଥା ମ୍ୟାଡ଼ାମ ଏଠୁ ଗଲା ପରେ ତାଙ୍କ ସରକାରକୁ ପଚାରିବେ
ଏ ଯୁକ୍ତିରେ ଦମ ଅଛି। ରୁହନ୍ତୁ ପ୍ଲିଜ୍, ଏ ଯୁକ୍ତିରେ ଦମ ଅଛି। କିନ୍ତୁ ତା ସହିତ ଯେଉଁ କଥା ମ୍ୟାଡ଼ାମ ମୂଳରୁ କହି ଆସୁଛନ୍ତି, ଗୋଟେ ଉତ୍ତରଦାୟିତ୍ୱର କଥା ଅଛି। ଏ ସମ୍ପର୍କରେ ମଧ୍ୟ ବିଶେଷ ଅନୁଧ୍ୟାନ ଜରୁରୀ ଯେ ଶିକ୍ଷକକୁ ଯଦି ଆପଣ ଗୋଟେ ଚାକିରି ଭଳି ଧରିନେବେ ଓଡ଼ିଶାରେ, ତାହେଲେ ସେବା ବୋଲି ନ ଭାବିବେ, ତାହାର ଗୋଟେ ଆଉ ଗୋଟେ ଦିଗ ଅଛି। ଶିକ୍ଷକ ଯେଉଁ ପିଲାମାନେ ଆପଣଙ୍କ ସ୍କୁଲକୁ ଆସୁଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ପୁଅ ଝିଅ, ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ। ମୁଁ ଗୋଟିଏ କଥାରେ ଆପଣଙ୍କ ସହିତ ଏକମତ ହେବିନି ରଥ ବାବୁ, ପ୍ଲିଜ୍ ମୋତେ କାଉଣ୍ଟର କରନ୍ତୁନି, ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ।
ନା, ମୁଁ କାଉଣ୍ଟର କରୁନି।
ପ୍ରଥମରୁ ଆପଣ ଯେଉଁ କଥା କହିଲେ, ଆଜିକାଲି ଆମେ ଆଉ ଭାବୁନୁ ଆମେ ସ୍କୁଲର ପାର୍ଟ ବୋଲି, ଏହା ଆପଣଙ୍କର ଅଭିମାନ ହେଇପାରେ, କିନ୍ତୁ ମୁଁ ଭାବିବି ଯେ ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଆପଣ ଭାବିବେ ଯେ ଶିକ୍ଷା ବ୍ୟବସ୍ଥାର ମୁଁ ଗୋଟେ ବଡ଼ ପାର୍ଟ। ଏବଂ ପଏଣ୍ଟ 2 ହେଉଛି, ଆପଣ ଯେଉଁଦିନ ଭାବିବେ ଯେ ମୁଁ ଦରମା ପାଇଁ ଚାକିରି କରୁଛି, ସେତେବେଳେ ଆପଣଙ୍କୁ ଦୁନିଆଟା ଟିକେ ଅନ୍ଧକାର ଲାଗିବ।
ଆମେ ଯଦି ଏକଥା ଭାବି, ମନୋରଞ୍ଜନ ବାବୁ, ଆମେ ଯଦି ଏକଥା ଭାବିଥାନ୍ତୁ 2011 ମସିହାରୁ 2023 ମସିହା ଆମକୁ ସରକାର ଠକି ନଥାନ୍ତା।
ଯେଉଁଦିନ ଭାବିବେ ମୁଁ ସେବା ପାଇଁ କରୁଛି, ସେଇଦିନ ଦୁନିଆର ଚିତ୍ର ବଦଳିଯିବ। ମୁଁ ଆଶା କରିବି ଆପଣଙ୍କର, ମୁଁ ଆଶା କରିବି ଆପଣଙ୍କର ଦାବିକୁ ସରକାର ପୂରଣ କରିବେ।
ସରକାର ଆମକୁ ଠକିଲା, ଆମେ ଅଭିମାନ ଆପଣଙ୍କୁ କହୁଛୁ।
ଆପଣ ରୁହନ୍ତୁ ପ୍ଲିଜ୍, ପ୍ଲିଜ୍। ଆପଣଙ୍କୁ ମୁଁ ଆଶା କରିବି ଓଡ଼ିଶା ସରକାର ଆପଣଙ୍କ ଦାବିକୁ ତୁରନ୍ତ ପୂରଣ କରିବେ। ଆପଣଙ୍କ ଦାବିରେ ଦମ ଅଛି। ପ୍ରାଥମିକ ଶିକ୍ଷାକୁ ସବୁବେଳେ ଆମେ ଗୁରୁତ୍ୱ ଦେବା ଉଚିତ। ୟୁରୋପର ଦେଶମାନଙ୍କରେ, ବିଶେଷ କରି ଫିନଲାଣ୍ଡ, ଯାହାକୁ ଆମେ ଏଜୁକେସନର ମଡେଲ ବୋଲି ଧରିଛୁ, ସେଠି ସ୍କୁଲ ଟିଚର ହେବା ପାଇଁ ପିଲାଙ୍କ ଭିତରେ ପ୍ରତିଯୋଗିତା ହୁଏ ଏଠି ଯେମିତି ସିଭିଲ୍ ସର୍ଭିସ୍ ପାଇବା ପାଇଁ, ଆଇଏଏସ୍ ବନିବା ପାଇଁ ପିଲାଙ୍କ ଭିତରେ କ୍ରେଜ୍ ଅଛି, ଆଇଆଇଟିଏନ୍ ବନିବା ପାଇଁ କ୍ରେଜ୍ ଅଛି, ଫିନଲାଣ୍ଡ ଭଳି ଦେଶରେ ଶିକ୍ଷକ ହେବା ପାଇଁ ପିଲାଙ୍କ ଭିତରେ ପ୍ରତିଯୋଗିତା ଚାଲେ। ଜଣେ ଯଦି ଶିକ୍ଷକ ପଦବୀଟିଏ ପାଇଗଲା, ଚାକିରି ପାଇଗଲା, ସେ ଭାବେ ଯେ ମୁଁ ଦେଶର ସବୁଠାରୁ ଭଲ ଚାକିରି ପାଉଛି। କିନ୍ତୁ ଆମର ଯଦି କିଏ ନ ପାଇଲା କିଛି ଚାକିରି, କୌଣସି ମତେ ଶିକ୍ଷକ ହେବା ପାଇଁ ଆମେ ଚାହୁଁ, ତାର ଅର୍ଥ ହେଉଛି ଆମ ବ୍ୟବସ୍ଥାରେ ଶିକ୍ଷକର ମୂଲ୍ୟକୁ ଆମେ କମେଇ ଦେଇଛୁ। ଆଶା କରିବା ଶିକ୍ଷାର ମୂଲ୍ୟ ବଢ଼ିବା ସଙ୍ଗେ ସଙ୍ଗେ ଶିକ୍ଷକର ମୂଲ୍ୟ ମଧ୍ୟ ବଢ଼ିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା। Thank you.